କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ନାନଯାତ୍ରା ରହିଲା ଆଉ ମାତ୍ର 11 ଦିନର ଅପେକ୍ଷା, ଆଉ ରଥଯାତ୍ରା ରହିଲା 28 ଦିନର ଅବଧି। ତେବେ ଏହି ସ୍ନାନଯାତ୍ରାର ସିଧା ପ୍ରସାରଣ ଏବଂ ରଥଯାତ୍ରାର ସିଧା ପ୍ରସାରଣ ଦେଖିବାକୁ ଆଦୌ ଭୁଲନ୍ତୁ ନାହିଁ, କେବଳ ଜୟ ଜଗନ୍ନାଥ ଟିଭିରେ, ଆପଣମାନଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭିରେ, କାହିଁକି ନା ବିନା ବିଜ୍ଞାପନ ବିରତିରେ। ତେବେ ଆଉ ବିଳମ୍ବ କରିବାନି, ଆସନ୍ତୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ ମା?
ମୁଁ ବାଲେଶ୍ୱର ପ୍ରତିମା ପରିଡ଼ା। ସାର୍, ଏଇ କିଛି ମାସ ହେଲା, ମୋର ମାସେ ହେଲା ତଳର କଥା, ମୁଁ ଭଗବାନଙ୍କ ପାଇଁ ସମର୍ପିତ। ମୁଁ ତାଙ୍କ ପାଇଁ ଗାଏ, ତାଙ୍କ ପାଇଁ ହିଁ ନାଚେ। ମୋର କିଛି ଦିନ ମୁଁ ତାଙ୍କ ପାଇଁ ଗୀତ ହିଁ ଶିଖୁଛି। ପ୍ରଥମ ଫାଷ୍ଟ ଇୟର୍ ମୋର ପରୀକ୍ଷାରେ ସେଦିନ ଥିଲା, ମୋର ଏଇ ମାସେ ତଳର କାହାଣୀ। ମୁଁ ଯାଇଛି ସେତେବେଳେ ମୁଁ ଆଳାପ ମୋ ବାପାଙ୍କ ଯୋଗୁରୁ ଟେନସନ୍ରେ ଭୁଲି ହିଁ ଯାଇଛି। ମୁଁ ସମର୍ପିତ କରିଛି ମୁଁ ଜଗନ୍ନାଥକୁ, ପରୀକ୍ଷାରେ ଯେମିତି ମୋର ଭଲ ହେବ। ସାର୍ ବସିଛନ୍ତି, ସାର୍ ସେଇଠି କହୁଛନ୍ତି, ତତେ ଆଳାପ କରିବା ଦରକାର ନାହିଁ ରେ, ତୁ ସେଇ ଭଗବାନଙ୍କର ଗୋଟେ ଭଜନ ଗା ନା। ସେଇଠି ମୁଁ ଭଗବାନଙ୍କୁ କାନ୍ଦୁଥାଏ, ପୁଣି ହସୁଥାଏ, ପ୍ରଭୁ ତୁମର କି ପରୀକ୍ଷା, ମୁଁ ଯେତେବେଳେ ବୁଡ଼ି ଯାଉଛି ତୁମେ ହିଁ ତ ଉଦ୍ଧାର କରୁଛ। ପୁଣି ଗୀତଟା ଗାଇଛି ବାପା ମାଆଙ୍କ ପାଇଁ, ସେ ବହୁତ ଖୁସି ବି ହେଇଛନ୍ତି। ସେ ଗୀତଟି ପଦେ ସାର୍ ମୁଁ ଗାଇପାରିବି?
ମା, ଆପଣଙ୍କର ଅନୁଭୂତି ମୁଁ ଏପର୍ଯ୍ୟନ୍ତ କିଛି ଶୁଣିବାକୁ ପାଇନି। ଏଇଟା ଅନୁଭୂତି କାର୍ଯ୍ୟକ୍ରମ, ଏଇଟା ଭଜନ ପ୍ରୋଗ୍ରାମ ନୁହଁ। ଜୀବନ କାଳରେ ଯାହା ଅଭୁଲା ଅନୁଭୂତି ଅଛି, ଆପଣ ଅନୁଭବର କଥା କୁହନ୍ତୁ, ବୁଝିଲେ କି? ଏଇଟା ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ହଁ, ପ୍ରଥମ ଅନୁଭୂତି।
ରଥଯାତ୍ରା ହେଇଥାଏ, ମୁଁ ତ ପିଲାମାନଙ୍କୁ ନେଇକି ଆସିଛି। ମୋ ବଡ଼ ଝିଅକୁ ବିଲେଇଟେ ରାମ୍ପି ଦେଇଛି। ଠିକ୍ କିଛି ବାଟ ରଥ ଗଲା ପରେ ମୁଁ ଭଗବାନଙ୍କୁ ଡାକିକି ହାତ ଡାକି କହୁଛି ଯେ ମୋ ପିଲାର କ'ଣ ଏମିତି ମୁଁ ଅପରାଧ କଲି ଯେ ବିଲେଇଟି ତାକୁ ରାମ୍ପିଦେଲା ଏଇ ପୁରୀରେ। ଦୁଃଖରେ ଯାଇଛି, ଭଗବାନ ଦର୍ଶନ ବି ଏତେ ଭଲ ହେଇପାରିନି। ଠିକ୍ ମୁଁ ଯେଉଁ ଜାଗାରେ ଅଛି ସେଇଠି ସୁଭଦ୍ରା ରଥ ହିଁ ଅଟକି ଯାଇଛି। ମୁଁ ବହୁତ ଖୁସିରେ ଦର୍ଶନ ବି କରିଛି, ଫେରି ଯାଇଛି ଜଗନ୍ନାଥକୁ ହାତ ଟେକି ଦେଇ। ଯିବାକୁ କ'ଣ ହେଇଛି ନା, ଆମ ଗାଁରେ ମାଉସୀ ମା ବାଡ଼ି ହେଇଛି। ମୁଁ ଶିବ ମନ୍ଦିର ଯାଇଛି, ବାଁ ପଟେ ଦେଖୁଛି ମୋ ଜଗନ୍ନାଥ ବସିଛନ୍ତି। ସେଇଠି ଜଣେ ଆସି କହୁଛି ରେ ମୋ ମାଉସୀ ମା ବାଡ଼ି ହେଇଛି। ମୁଁ ସାଷ୍ଟାଙ୍ଗ ପ୍ରଣାମ ହେଇଛି, ପ୍ରଭୁ ତୁମ ପରୀକ୍ଷା ଛଡ଼ା ଇଏ କିଛି ନାହିଁ। କାରଣ ମୁଁ ସେଇଠି ତ ପୁରୀରେ ଭଲ ଦର୍ଶନ କରିପାରିଲିନି, ଆଜି ହେଲେ ଆମ ପାଖରେ ହିଁ ଆପଣ ମାଉସୀ ମା ବାଡ଼ି କଲେ। ପୁଣି ଏ ବର୍ଷ ଆସିଛି ଯେ ମୁଁ ହିଁ ମାଉସୀ ହେବି ବୋଲି ପ୍ରସ୍ତାବ। ଇଏ ଭଗବାନଙ୍କ ଲୀଳା, ମୁଁ କିଛି କରେ ନାହିଁ, ସବୁ ଭଗବାନ ହିଁ କରନ୍ତି। ପ୍ରତ୍ୟେକ ଆମ ଇଷ୍ଟଗୁରୁ ଭଗବାନ ସେ ଜଗନ୍ନାଥଙ୍କ ନାମ କୀର୍ତ୍ତନ ଭଜନରେ ଏତେ ଶାନ୍ତି ଯେ ସମସ୍ତେ ଯଦି ଭଜନ ଆଉ ପ୍ରତ୍ୟେକ ଘର ଯଦି ଛୋଟ ଛୋଟ ପିଲା ପ୍ରାର୍ଥନା ଭୁଲିବାକୁ ଗଲେନି, ସମସ୍ତେ ଯଦି ପ୍ରାର୍ଥନା କରିବେ ଘରେ ଘରେ ଶାନ୍ତି ହିଁ ଆସିବ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ରାତି 4ଟାରୁ ତ ତାଙ୍କରି ଭଜନ। ନମିତା ମା, ସୀତା ଅଗ୍ରୱାଲ ସାରଙ୍କୁ ତ ଧନ୍ୟବାଦ ଦେବି, ମୋ ବୁଢ଼ା ବାପା ମା ମାନଙ୍କ ପାଇଁ ସେ ସାହାରା ହେଇଛନ୍ତି। କାରଣ ଯେଉଁ ବାପା ମା ପୁରୀ ଆସିପାରୁନାହାନ୍ତି, ସେଇଟା ଜଗନ୍ନାଥ ଚ୍ୟାନେଲ ଦ୍ୱାରା ଦେଖୁଛେ।
ଆପଣ ପ୍ରଫେସନାଲ ସିଙ୍ଗର?
ସାର୍, ପ୍ରଫେସନାଲ ନହେଲେ ବି ଭଗବାନ ପାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ସିଧା ଦେଖିବେ।
କୃଷ୍ଣପ୍ରିୟା ଆଚାର୍ଯ୍ୟ, କଟକରୁ ଆସିଛି। ମୁଁ ଥରେ ଜାଣିନଥିଲି ଯେ ଏଠି ଶୀତଳ ଷଷ୍ଠୀ ହୁଏ ବୋଲି। ଶୀତଳ ଷଷ୍ଠୀ ଦିନ ମୁଁ ଆସିଥିଲି, ତ ମୁଁ ଜାଣିନି ଏଠି ଶୀତଳ ଷଷ୍ଠୀ ବୋଲି। ମୁଁ ଆସିକି ଏଠି ସବୁବେଳେ ଆସେ, ଠାକୁରଙ୍କୁ ଦେଖିପାରେନି, ମନ ଦୁଃଖରେ ଫେରିକି ଯାଏ। ସେଦିନ ମୁଁ ସକାଳୁ 4ଟା ରାତିରୁ ଏଇଠୁ ଆସିଲା ବେଳକୁ ମୋତେ ପୋଲିସ ଭାଇନା କହିଲେ, ଆପଣ ଭିତରକୁ ସିଧା ପଳାନ୍ତୁ, ବ୍ୟାରିକେଡ଼ରେ ଠିଆ ହେବା ଦରକାର ନାହିଁ। ମୁଁ ସିଧା ପଳେଇ ଆସିଲି। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ କେହି ମଧ୍ୟ ଲୋକ ନାହାନ୍ତି, ମନ୍ଦିର ପୁରା ଖୋଲା ଥିଲା। ଠାକୁରଙ୍କର ସେଦିନ ଦ୍ୱାର ବି ବନ୍ଦ ହେଇନଥିଲା। ବଡ଼ ସିଙ୍ଗାର ବେଶ ହେଇକି ଠାକୁର ଚାହିଁଥିଲେ, ହରିହର ଭେଟ ହେବା ଥିଲା ବୋଲି ମୁଁ ବି ଏସବୁ ଜାଣିନଥିଲି। ତାପରେ ମୁଁ ଯେତେବେଳେ ସେଇଠି ଆସେ, ଜଣେ ସ୍ଥାନୀୟ ସ୍ଥାୟୀ ବାସିନ୍ଦା ସ୍ତ୍ରୀ ଲୋକ ମୋତେ କହିଲେ, ଆଜି ଶୀତଳ ଷଷ୍ଠୀ, ହରିହର ଭେଟ ହେବ। ଆଉ ମୁଁ କହିଲି, ମୁଁ ଯେତେବେଳେ ଆସେ ଠାକୁରଙ୍କୁ ଦେଖିପାରେନି, ସେଥିପାଇଁ ମୁଁ ଅଭିମାନରେ ମନ୍ଦିରକୁ ଆଜି ନ ଆସି ବାହାରୁ ବାହାରୁ ପଳାଉଥିଲି। ନା ନାଇଁ, ଏଇଠି ବସ, ଦେଖିବ। ସେତେବେଳେ ଲୋକନାଥ ଆସିଲେ, ସେଇଠି ଭେଟ, ହରିହର ଭେଟ ହେଲା, ଭୋଗ ମଧ୍ୟ ଖାଇଲି ଆଉ ଠାକୁରଙ୍କୁ 1 ଘଣ୍ଟା କାଳ ମୁଁ ଦର୍ଶନ କରିକି ଯାଇଛି, ଯେଉଁଟାକି ମୋର ଜୀବନର ସବୁଠୁ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ? କେତେବେଳେ କେତେବେଳେ ଦେଖନ୍ତି?
ସକାଳେ ଦ୍ୱାର ଫିଟା ଆଉ ଦ୍ୱାର ଫିଟା ଦେଖେ, ମଙ୍ଗଳ ଆଳତୀ ଦେଖେ, ଆଉ ଦିନ 9ଟା 10ଟା ଯାଏ ଦେଖେ, ପୁଣି ସନ୍ଧ୍ୟାବେଳେ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ମଞ୍ଜୁଲତା ମହାନ୍ତି, ଝଙ୍କଡ଼ ମା ଶାରଳା ପୀଠରୁ ଆସିଅଛି, ଜଗତସିଂହପୁର ଜିଲ୍ଲା।
ଅନୁଭୂତି ଅଛି?
ମୋର ଆଣ୍ଠୁ ଗଣ୍ଠି ସବୁବେଳେ ବିନ୍ଧା ହେଉଥିଲା, ବହୁତ ଔଷଧ ଖାଇଲି, କମିଲା ନାହିଁ। ତାପରେ ଠାକୁରଙ୍କ ଆଶ୍ରା ଧଇଲି। ମୁଁ ଜୟ ଜଗନ୍ନାଥଙ୍କ ଟିଭି ସବୁବେଳେ ଦେଖେ। ମୁଁ କାନ୍ଦେ, ଠାକୁରେ, ମୁଁ ଦୁଃଖିନୀଟା, ମୋ ଦୁଃଖ ତମେ ବୁଝିବନି, ମୋର ଆଉ କିଏ ବୁଝିବ? ମୋର କେହି ନାହାନ୍ତି। ତାଙ୍କୁ ଆଳତି, ତାଙ୍କ ମୁଁ ଆଳତି ମାରିବାରୁ ମୋ ଗୋଡ଼ ଭଲ ହେଇଗଲା। ତାପରେ ଠାକୁରଙ୍କୁ ମୁଁ କହିଲି, ମୁଁ ଯାଇ ଠାକୁରଙ୍କ ଅନୁଭୂତି କହିବି ନନା। ଆଉ ଗୋଟେ ଅନୁଭୂତି, ମୋ ଝିଅର ବାହାଘର ହେଲା 8 ବର୍ଷ ହେଲା, ଗୋଟାଏ ସନ୍ତାନ ଠାକୁର ଦେଇନାହାନ୍ତି। ଭାରି ଦୁଃଖିନୀଟା ସେ, 8 ବର୍ଷ ହେଲା ଛୁଆ ପିଲା ନାହିଁ। ମୁଁ ଆସିକିରି ବଟ ବୃକ୍ଷ ଡୋରି ବାନ୍ଧିକି ଯାଇଥିଲି। ମୁଁ ଠାକୁରେ, ଯଦି ମୋ ଝିଅର ଛୁଆ ପିଲା ହବ, ମୁଁ ଆଣିବି, ତମକୁ କଣ୍ଢେଇ ଖେଳନା ଦେବି, 22 ପାହାଚରେ ଗଡ଼େଇବି। 3 ବର୍ଷ ହେଲା ଡୋରି ବାନ୍ଧିଥିଲି ଠାକୁର, କିନ୍ତୁ ମୋ ଦୁଃଖିନୀ ଝିଅର ଗୁହାରି ଶୁଣୁନାହାନ୍ତି, ନିଷ୍ଠୁର ହେଇଯାଉଛନ୍ତି ମୋ ଝିଅ ପାଇଁ। ମୁଁ ଆସିଛି ଜଣେଇବାକୁ, ଠାକୁରେ, ମୋ ଝିଅ କରକୁ ଗୋଟେ ସନ୍ତାନ ଦିଅ। ଏତିକି ଗୋଟେ ମୁଁ ତମ ପାଖରେ ଭିକ ମାଗୁଛି ଜଗା, ଏତିକି ତମକୁ ଭିକ ମାଗୁଛି, ମୋ ଝିଅକୁ ଗୋଟେ ସନ୍ତାନ ଦିଅ। ଆଉ ମୋର କିଛି ଦରକାର ନାହିଁ, ସବୁ ଛୁଆ ପିଲାଙ୍କ ସରି ସୁଖ ରଖିଥା ଆଜ୍ଞା। ସବୁବେଳେ 5ଟା ଲଗେଇବି, ଦ୍ୱାର ଫିଟା ଦେଖିବି, ମଙ୍ଗଳାରତି ଦେଖିବି, ଭକ୍ତିଙ୍କ ଅନୁଭୂତି 3 ଟାଇମ୍ ଦେଖିବି, ପତାକା ଲାଗି ଦେଖିବି। ମୋର ସେ ଜୀବନ, ମୁଁ ସବୁବେଳେ ଆଉ କିଛି ଲଗାଏନି, ସବୁବେଳେ ସେଇ ଜୟ ଜଗନ୍ନାଥ ଛଡ଼ା ମୋର ଆଉ କିଛି ନାହିଁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ।
ଜୟ ଜଗନ୍ନାଥ। ମାଧବୀ ସାମନ୍ତ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଅଛି। ଅନୁଭୂତି ଅଛି, ମୋର ଗୋଟେ ବହୁତ ବଡ଼ ଅନୁଭୂତି ଅଛି। ଆଉ ମୋ ସ୍ୱାମୀ ସର୍ଭିସ୍ କରନ୍ତି, ଆଉ ବହୁତ ଜୋରସୋର ଥରେ ମୋ ସ୍ୱାମୀର ଦେହ ଖରାପ ହେଲା। ଯେମିତି ମାନେ 2 ଜଣ ଆମେ ଖାଇବାକୁ ବସିଥିଲୁ, ମୁହଁରୁ ବ୍ଲଡ଼ ଆସିଲା ବହୁତ ଜୋରସୋର। ମୁଁ କହିଲି, କ'ଣ ହେଲା ତୁମର? ଆମେ 2 ଜଣ କଥା ହେଉଛୁ, କିନ୍ତୁ ସାଙ୍ଗେ ସାଙ୍ଗେ ମୁହଁରୁ ବ୍ଲଡ଼ ଆସିଲା। ମୁଁ କହିଲି, କ'ଣ ହେଲା ତୁମର, ଏମିତି କାହିଁକି ହେଉଛି ତୁମ ମୁହଁରୁ ବ୍ଲଡ଼? ସେ ବି କିଛି ଜାଣିପାରୁନାହାନ୍ତି। ଦେଇକି ମୁଁ କହିଲି, ଦେଖ ଜଲ୍ଦି, ମୁଁ ମୁହଁରୁ ବ୍ଲଡ଼ ପୁରା ମୁହଁ ହାତ ପୁରା ଭର୍ତ୍ତି ହେଇଗଲା। ମୁଁ ସେ ହାତକୁ ଇଏ କରିବାରୁ ବ୍ଲଡ଼ ଆସିଗଲା ହାତରେ। ମୁଁ କହିଲି, କ'ଣ କ'ଣ? ଦେଇକି ମୁଁ ସେଇଠି ବାହାରେ ଥିଲି, ମାନେ ଭଡ଼ାରେ ଥିଲି ଲୋକଙ୍କ ଘରେ। ସେତେବେଳେ ସିଏ କହିଲେ, ମୁଁ ଡାକିଲି, "भैया भैया, थोड़ा आ जाइए, सोनू पापा को कुछ हो रहा है।" ତ ତାକୁ ମୁଁ ଡାକିଲି ଆଉ ସମସ୍ତେ ଆସିଲେ। ସେତେବେଳେ ମୋ ସ୍ୱାମୀ ନାହିଁ, ବେହୋସ ହେଇଗଲାଣି। ଆଉ ତାକୁ ଧରିକି ଉଠେଇଲି। ସେତେବେଳେ ମୁଁ ଜୟ ଜଗନ୍ନାଥ ଜୋର ଜୋର କହୁଥାଏ। ତାକୁ ଉଠେଇକି ବେଡ଼୍ରେ ଶୋଇଦେଲି, ଗୋଡ଼ ତାର ମାଲିସ କଲି, ସବୁ କଲି। ତାପରେ ସେମିତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମୁଁ ସେମିତି ଡାକୁଥାଏ, କାନ୍ଦୁଥାଏ ବହୁତ ଜୋରସୋର। ତାପରେ ହସ୍ପିଟାଲ ନେଇଗଲି। ଆଉ ତାପରେ ସବୁ ବଡ଼ିର ଚେକଅପ୍ ହେଲା। ଚେକଅପ୍ ହେଇସାରିଲା ପରେ ଡକ୍ଟର କହିଲେ କିଛି ହେଇନାହିଁ, ସେ ଗୋଟେ ମୁହଁରେ ଗୋଟେ ଶିର ଗୋଟେ କଟି ଯାଇଥିଲେ ଟିକେ, ଆଉ ସେଥିପାଇଁ ବ୍ଲଡ଼ ବାହାରିଲା। ସେ ଅନୁଭୂତି ଗୋଟେ ମୁଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳେ ଦ୍ୱାର ଫିଟା, ମଙ୍ଗଳା ଆରତୀ, ଧୂପ ଆଳତି, ସନ୍ଧ୍ୟାରେ ମଙ୍ଗଳା ଆରତୀ, ଭକ୍ତଙ୍କ ଅନୁଭୂତି ମୁଁ ସବୁବେଳେ। ଆଉ ଆପଣଙ୍କୁ ଆଉ ସବୁ ଷ୍ଟାଫ୍ ମାନଙ୍କୁ ମୁଁ ସବୁବେଳେ ଦେଖେ। ସବୁ ଷ୍ଟାଫ୍ ମାନଙ୍କୁ ଧନ୍ୟବାଦ, ନମିତା ମାଙ୍କୁ ଧନ୍ୟବାଦ, ଆଉ ସୀତାରାମ ସାରଙ୍କୁ ଧନ୍ୟବାଦ, ପୁରା ଜୟ ଜଗନ୍ନାଥ ଟିମ୍କୁ ହିଁ ମୋର ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ସୁମିତ୍ରା ପରିଡ଼ା, ଅଠନଳା ପୁରୀରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୁଁ ଜୀବନରେ କେବେ ବି ମାଇକ୍ରୋଫୋନ୍ ସାମ୍ନାରେ କିଛି ବି କହିନି, କିନ୍ତୁ ଆଜି ମହାପ୍ରଭୁ ସେ ତାଙ୍କ ସିଂହଦ୍ୱାର ସାମ୍ନାରେ ଏହି ସୁଯୋଗ ଏବଂ ସାହସ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କରି ଶ୍ରୀଚରଣରେ କୋଟି କୋଟି ପ୍ରଣାମ ଜଣାଇ ଆଜି ମୋର ଅନୁଭୂତିଟିକୁ ଆରମ୍ଭ କରିବାକୁ ଯାଉଛି। ସର୍ବପ୍ରଥମେ ତାଙ୍କର ଅପାର କରୁଣା ଏବଂ ମୋର କିଛିଟା ପୁଣ୍ୟବଳ, ଯାହାଦ୍ୱାରା କି ମୁଁ ଶ୍ରୀକ୍ଷେତ୍ରର ବୋହୂ ହେଇପାରିଛି। ସେ ପ୍ରତି ଅଳ୍ପ ଦିନ ବ୍ୟବଧାନରେ ମୋତେ ତାଙ୍କ ପାଖକୁ ଟାଣି ଆଣନ୍ତି, ବହୁତ କିଛି ପାଇବାର ସୁଯୋଗ ଦେଇଥାନ୍ତି, ଯେମିତିକି ଅଭଡ଼ା, ତାଙ୍କର ମହାପ୍ରସାଦ ଏବଂ ତୁଳସୀ ଏବଂ ପୁଷ୍ପମାଳ ସବୁକିଛି ମୁଁ ପାଇପାରେ। ସେ 2002 ମସିହାର କଥା, ଗୋଟେ ଅଭୁଲା ଅନୁଭୂତି ମୋର, ଯାହାକି ମୁଁ ଜୀବନରେ କେବେ ବି ଭୁଲି ପାରିବିନି। ମୋ ଝିଅ 6 ମାସର ହେଇଥାଏ, ସେ ଭୀଷଣ ଜ୍ୱର ତାକୁ ହେଲା, ପ୍ରାୟତଃ 104 ପର୍ଯ୍ୟନ୍ତ ଜ୍ୱର ବଢ଼ି ବଢ଼ି ଚାଲିଲା। ଆଖି ଓଲଟେଇ ଦେଲା, ହାତ ମୁଠା ମୁଠା କରିଦେଲା ଏବଂ ଗୋଡ଼ ବି ଲାଠି ଦେଲା। ସେ ଦେଖିକି ମୁଁ ବହୁତ ଡରି ଯାଇଥିଲି ସେଇ ସମୟରେ। ସେଇ ସମୟରେ ମହାପ୍ରଭୁଙ୍କୁ ମୁଁ ମୋ ଝିଅକୁ ସମର୍ପଣ କରିଦେଲି ଏବଂ ପ୍ରଭୁଙ୍କୁ ଜଣେଇଥିଲି ଯେ ପ୍ରଭୁ, ଏ ଝିଅ ମୋର ନୁହଁ, ତୁମର ଇଏ, ତୁମେ ହିଁ ଆକୁ ରକ୍ଷା କର। ଏହା କହିକି ଆମେ ସାଙ୍ଗେ ସାଙ୍ଗେ ପୁରୀ ବଡ଼ ମେଡ଼ିକାଲକୁ ଦୌଡ଼ି ଯାଇଥିଲୁ। ସେତେବେଳର ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ଏତେ ଉନ୍ନତ ନଥାଏ। ବହୁତ କଷ୍ଟରେ ଡକ୍ଟରଙ୍କୁ ଖୋଜାଖୋଜି କରି ତାକୁ ତାର ଚିକିତ୍ସା କରିପାରିଥିଲୁ। ଡକ୍ଟର କହିଥିଲେ ସଙ୍ଗେ ସଙ୍ଗେ ତାର ମୁଣ୍ଡ ଧୋଇଦିଅ ବୋଲି, ମୁଣ୍ଡ ଧୋଇ ଦେଇଥିଲୁ। ଇଞ୍ଜେକ୍ସନ୍ ଏବଂ ମେଡ଼ିସିନ ଦେବା ପରେ ସେ ସାଙ୍ଗେ ସାଙ୍ଗେ ସୁସ୍ଥ ହେଇଥିଲା। ମୁଁ ମନେ ମନେ ମହାପ୍ରଭୁଙ୍କୁ ସ୍ମରଣ କରୁଥାଏ। ସେତେବେଳେ ସାଙ୍ଗେ ସାଙ୍ଗେ ସୁସ୍ଥ ହେଇ ମୋ ଝିଅ ଅନେଇଥିଲା ଏବଂ ହସିଥିଲା। ସେଇ ସମୟର ଘଟଣା ମୋ ଜୀବନରେ ମୁଁ କେବେ ବି ଭୁଲି ପାରିବିନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ତାପରେ ବି ସେଇ ରାତି ପାହିଲା ମାତ୍ରକେ ଜୟ ଜଗନ୍ନାଥ ଟିଭି ଚାଲିଥାଏ ଏବଂ ମୋର କାମ ବି ଚାଲିଥାଏ ସେଇ ସମୟରେ। ଏବଂ ମହାପ୍ରଭୁଙ୍କ ଅପାର କରୁଣାରୁ ମୋ ଝିଅ ଆଜି ବହୁତ ବଡ଼ ସଫଳତା ପାଇଛି। SCB medical କଲେଜର ସେ ତୃତୀୟ ବର୍ଷର ଛାତ୍ରୀ। ବହୁତ ଗୁଡ଼ିଏ ରୋଗୀ ସେବା କରିବାର ସୁଯୋଗ ମଧ୍ୟ ମହାପ୍ରଭୁ ଦେଇଛନ୍ତି ଏବଂ ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା, ସେ ଆଗକୁ ଭଲ ଡକ୍ଟରଟେ ହେଇ ଅନେକ ଗୁଡ଼ିଏ ରୋଗୀଙ୍କ ସେବା କରିବା ପାଇଁ ସୁଯୋଗ ପ୍ରଦାନ କରନ୍ତୁ। ଏବଂ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀତେ ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀତେ ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାର ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ ଆଜ୍ଞା ରବୀନ୍ଦ୍ର କୁମାର ମହାରଣା, ବାଲେଶ୍ୱର ଜିଲ୍ଲା ସୋର ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି?
ବିଶେଷ ଅନୁଭୂତି ଜଗନ୍ନାଥ ଭକ୍ତଙ୍କର ଆଜ୍ଞା, ବରିଷ୍ଠ ଭକ୍ତମାନଙ୍କର ଅନୁଭୂତି, ମାନେ ତାଙ୍କର ଆଶୀର୍ବାଦରୁ ଆମେମାନେ ଜଗନ୍ନାଥଙ୍କ ଧାମକୁ ଆସିପାରୁଛୁ। ବିଶେଷ ଅନୁଭୂତି, ମୁଁ ଯେତେବେଳେ ଜଗନ୍ନାଥ ଧାମକୁ ବହୁତ ପ୍ରକାର ଚେଷ୍ଟା କରେ ଆସିବା ପାଇଁ, ସେତେବେଳେ ମନର ମାନେ ଏତେ ଉଚ୍ଛ୍ୱାସ ଆସେ ଯେ ମୁଁ ମାନେ ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୀତ ଆଉ ବାଣୀକଣ୍ଠ ନିମାଇ ଚରଣଙ୍କର ଗୀତଙ୍କୁ ଯେତେବେଳେ ମୁଁ 7 ଦିନ ଶୁଣିଦିଏ, ମୁଁ ସେତେବେଳେ ଅକସ୍ମାତ ଆସିକି ଜଗନ୍ନାଥ ଧାମରେ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଏ, ତାହା ମୁଁ କେବେ ଭାବିପାରେନି କି ପରିକଳ୍ପନା ମୋର ବି ଆସିନଥାଏ। ମୁଁ ସତରେ ଯାଇ ଜଗନ୍ନାଥଙ୍କ ପାଖରେ ଦର୍ଶନ କରି ଏବଂ ସୁଚାରୁ ରୂପେ ଆସି ମୋ ଘର ପାଖରେ ପହଞ୍ଚିଯାଏ। ଏବଂ ସେଇ ଜଗନ୍ନାଥଙ୍କ ଜଣାଣ ଶୁଣିବା ପାଇଁ ମୁଁ ଭାରି ବ୍ୟଗ୍ର। ଏବଂ ସେ ଜୟ ଜଗନ୍ନାଥ ଚ୍ୟାନେଲରେ ଯଦି ସେଇ ଭିକାରୀ ବଳଙ୍କର ଗୀତ କି ବାଣୀକଣ୍ଠଙ୍କର ଗୀତ ଯଦି ଶୁଣିବାକୁ ପାଆନ୍ତି, ବହୁତ ଖୁସି ଓ ଆନନ୍ଦିତ ହୁଅନ୍ତି।
ଆପଣ କ'ଣ କରୁଛନ୍ତି?
ମୁଁ ଆଜ୍ଞା ବ୍ୟବସାୟ କରେ।
କ'ଣ ବ୍ୟବସାୟ କରୁଛନ୍ତି?
ଆଜ୍ଞା ହେଉଛି ଲୁହା ଦୋକାନ।
ଲୁହା ଦୋକାନରେ ପରିବା ରଖିବେ?
ନା ଆଜ୍ଞା।
ପ୍ରଶ୍ନ ଆପଣଙ୍କର, ଉତ୍ତର ଆପଣଙ୍କ ପାଖରେ। ଯୋଉଟା ଯୋଉଟା ଚାଲି ଚାଲନ୍ତୁ, ଆପଣଙ୍କର ଗୋଟେ ଅନୁରୋଧ ରହିଲା, ଆପଣ ଅନୁରୋଧ ରଖିଲେ, ବୁଝିପାରିଲେ କି? ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆମର ଆପଣଙ୍କର ଅନୁରୋଧ ମଧ୍ୟ ଗ୍ରହଣ ଯୋଗ୍ୟ, ଆମେ ଜଣେଇବୁ। କିନ୍ତୁ ବୋଧ ହୁଏ ମୋ ମତରେ ମ୍ୟାଗି ହେଇପାରେ। ହଁ, କିନ୍ତୁ ଆପଣ ଲୁହା ବିକିବାକୁ ଆସିକି ପରିବା କଥା କହୁଛନ୍ତି କାହିଁ କହିଲେ? ସତ କଥା କହିବି, ଖରାପ ଭାବିବେନି। ଲୋକମାନେ କହିବେ ଏଇଥିପାଇଁ ବର୍ଜରାମ ଶତପଥୀ ସ୍ପଷ୍ଟବାଦୀ, ତା ପାଖରେ ତା ଏଠି କ'ଣ ହେଲା, ଇଆଡ଼ୁ ଗଲା ପରେ ତାର ମନେ ନଥିବ। ଏଇଟା ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ଆମେ ଆମର ଅନୁଭବର କଥା କହିବାକୁ ଆସିଛେ। ଆଗ ନିଜେ କେମିତି ମହାପ୍ରଭୁ ଆମେ ଅନୁଭବ କରିଛେ, ଏଇ କଥାରେ ଆମେ ରହିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ନା କହିଲେ?
ଶଶିକଳା ମହାରାଣା। ଶଶିକଳା ମହାରାଣା।
ହଁ, ଘର କୋଉଠି?
ତୁଣ୍ଡପଡ଼ା ସୋର। ତୁଣ୍ଡପଡ଼ା ସୋର। ତୁଣ୍ଡପଡ଼ା ସୋର।
ଆଚ୍ଛା, କ'ଣ ଅନୁଭୂତି ଅଛି?
ମୋର ତ ବହୁତ ଅନୁଭୂତି ଅଛି ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ତ ପ୍ରତି ମୁହୂର୍ତ୍ତରେ ଆମ ଅନୁଭୂତି ମହାପ୍ରଭୁଙ୍କର। ଯେତେବେଳେ ମହାପ୍ରଭୁଙ୍କୁ ମୁଁ ଚାହୁଁଛେ ଆମେ, ସେଇ ମୁହୂର୍ତ୍ତରେ ମହାପ୍ରଭୁ ଆମକୁ ଦର୍ଶନ କରୁଛନ୍ତି। ସେଇ ମୁହୂର୍ତ୍ତରେ ମହାପ୍ରଭୁ ଆମକୁ ଦର୍ଶନ କରିଦେଉଛନ୍ତି। ଆଉ ଅନୁଭୂତି ତ ବହୁତ ଅଛି। ଯେତେବେଳେ ପୁଅ ଦେହ ଯେତେବେଳେ ଖରାପ ଥାଏ, ସେତେବେଳେ ମହାପ୍ରଭୁଙ୍କୁ ଡାକିଲା ମୁହୂର୍ତ୍ତକେ ମହାପ୍ରଭୁ ସଙ୍ଗେ ସଙ୍ଗେ ଭଲ କରିଦେଉଛନ୍ତି। ତେଣୁକରି ମୁଁ କିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସନ୍ଧ୍ୟାବେଳେ, ସକାଳେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ସିଧା ଦେଖିବେ। ଜୟ ଜଗନ୍ନାଥ କହିଲେ?
ଅଧିକାରୀ ଜେନା, ଉତ୍ତରଣା। ମୁଁ ରହୁଛି ବ୍ରହ୍ମଗିରି ଗୋପୀନାଥପୁରରେ ରହୁଛି। ମୋର ଆଜ୍ଞା 20 ବର୍ଷ ତଳେ ଅଣ୍ଟା ଗୋଟେ ବାତ ମାରୁଥିଲା। ବାତ ମାରିବା ଭିତରେ ମୁଁ ବହୁ ଡାକ୍ତର ବୁଲିବା ଭିତରେ ମୁଁ ଆସିଲି ବଡ଼ ସଂଘ ପରଶୁପଟ ନାୟକ। ରାତିରେ ଗୋଟେ ପିଲାଙ୍କୁ ନେଇକି ଆସିଲି। ଆସିବା ଭିତରେ 100 କେତେ ନମ୍ବର ଥିଲା। ମୁଁ ସେଠି ମୁଣ୍ଡିଆ ମାରିଲି, କାଳିଆ, ମୁଁ କ'ଣ ଏମିତି ଅଧ ବାଟରେ ଯାଇପାରିବି? ଆଉ କ'ଣ କରିବି, ମୋର ଅଣ୍ଟା ବିନ୍ଧା ତ ସମ୍ଭାଳି ପାରୁନି। ମୁଁ ସେଇଠୁ କ'ଣ କଲି, ସେ ଔଷଧି ଷ୍ଟୋରରୁ ଡାକ୍ତର ଆସିନଥିଲେ, ଦୁଇ ପାନେ ଔଷଧ ମିଳିଲା। ଆଜ୍ଞା, ମୋ ଅଣ୍ଟା ବିନ୍ଧା ହେଉଛି, ଆଉ କେମିତି ପାନେ ଔଷଧ, ମୋ ବିନ୍ଧା ଟିକେ କମିଯାଉ, ବିନ୍ଧା କମିଯାଉ ବୋଲି ସେଇ ଔଷଧ ଖାଇବା ଭିତରେ କାଳିଆଙ୍କ ବରାଦରେ ସେ ଔଷଧ ଖାଇବା ଭିତରେ ସେ ବିନ୍ଧା ପୁରା କମିଲା। ପୁଣି ସେଇ ଖୋଳ ଦେଖେଇକି ପୁଣି ଆଉ 2 3 ଥର ଖାଇବା ଭିତରେ ମୋ ଅଣ୍ଟା ବାତ ଭଲ ହେଇଗଲା। ମୁଁ
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ଘରେ?
ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖିବୁ, ସଦାବେଳେ ଭୋର 5ଟା ଲଗେଇଦେବୁ ଫାଷ୍ଟରୁ ଆଗେ ଜୟ ଜଗନ୍ନାଥ ଟିଭି ଦେଖିବୁ, ରାତିରେ ଅନୁଭୂତି ଦେଖିବୁ। ଆପଣ ତ ସଦାବେଳେ ସଦାବେଳେ ଦର୍ଶନ କରୁଛୁ, ଜଗା କାଳିଆଙ୍କୁ ସଦା ଦର୍ଶନ କରୁଛୁ। ଆମର ସଦାବେଳେ ଆମର ଉତ୍ତରଣା ମଶାଇ ଘର, ଆମେ ରହୁଛୁ ବ୍ରହ୍ମଗିରିରେ। ମୋର ବି ମାଟି ତୋଟାରେ ଘର ଅଛି ପୁରୀ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ, ସିଧା ଦେଖିବେ। ହଁ,
ନରସିଂହ ପାଣିଗ୍ରାହୀ, କୋରାପୁଟ ଡିଷ୍ଟ୍ରିକ୍ଟ, ଜୟପୁର। ଜଗନ୍ନାଥ ମନ୍ଦିର ପାଖ ଅନୁଭୂତି ବୋଲେ ଛୋଟରୁ ମୁଁ ଗୋଟେ ରଥ, ଜଗନ୍ନାଥ ରଥ ପୂଜା କରେ। ଆମ ବାପା ନେଇଥିଲେ ପୁରୀରୁ। ଅନୁଭୂତି ବୋଲେ ଆଉ କ'ଣ, ସେ ସେବାରେ କରିକି ଦର୍ଶନ କେମିତି କରିବାକୁ ଆସିଥାଉ, ସେଇଟା ପାଇଁକା ଅନୁଭୂତିରେ ଆସିଥାଉଛି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ, ସିଧା ଦେଖନ୍ତୁ।
କାଳିଆ ଠାକୁର। ଗ୍ରାମ ବନ୍ଧମୁଣ୍ଡା, ନାଁ ଯମୁନା ମଙ୍ଗରାଜ। ଯମୁନା ମଙ୍ଗରାଜ। ବନ୍ଧମୁଣ୍ଡା, କଣା, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା। କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଅଛି ଏମିତି, ଆଖି ମୋର ସବୁବେଳେ ବିନ୍ଧା ହୁଏ। ବିନ୍ଧା ହେବାରେ ମୁଁ ସବୁବେଳେ କହି ପ୍ରଭୁ ଠାକୁର, ବହୁତ ମେଡ଼ିକାଲ ଗଲି, ଭଲ ହେଲାନି ଆଖି। ପଟିଆ ଗଲି, ଉତ୍ତରା ଗଲି, ତାପରେ ପୁରୀ ଆସିଲି, କହିଲେ ଆଖିରେ ଟ୍ୟୁମର୍ ହେଇଛି। ଏବେ ମୋ ଆଖି ନାକ ଅପରେସନ୍ କରିବାରେ ଆଖିଟି ଭଲ ହେଲା। ଏଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି ବଡ଼ଦାଣ୍ଡରେ, ମୋ ଆଖି ଭଲ ହେଇଗଲେ, ଲୋକନାଥ ତୁମକୁ ଆଖି ଦେବି, ଭଲ ହେଲା। ତାପରେ ଏମିତି ତ ସବୁବେଳେ ଠାକୁରଙ୍କୁ ଡାକୁଛି, ପ୍ରଭୁ ଠାକୁର ସେଇ ତାଙ୍କରି ଦୟାରେ। ଦୁଃଖ ଦୁଃଖ, ହଁ, ଦୁଃଖ ଦିଅନ୍ତି ଭଗବାନ, ସେଇଥିରେ ମୋତେ ବି ସୁଖ ଦେଇନ୍ତି ଠାକୁର। ଭଗବାନଙ୍କୁ ଡାକୁଛି ସବୁବେଳେ, ତୁମେ ସାହା ଭରସା ମୋର, ବାପ ଭାଇ ତୁମେ, ମୋର କେହି ନାହିଁ ଆଉ। ଠାକୁରଙ୍କୁ ସବୁବେଳେ ଡାକୁଛି। ହଁ, ଟିଭି ଦେଖ। ଆଉ ଏମିତି ଏବେ ଦେହ ଖରାପ ଥିଲା, ଅଲ୍ଟ୍ରାସାଉଣ୍ଡ କଲି କାର୍ତ୍ତିକ ମାସରେ, ଯେ ଦେହ ଅଲ୍ଟ୍ରାସାଉଣ୍ଡରେ ବାହାରିଲା ଯେ ତୁମର ଛୁଆହାର ଇନଫେକ୍ସନ୍ ହେଉଛି। ବହୁତ ଔଷଧ ଖାଇଲି, ଭଲ ନ ହେବାରୁ ଅପରେସନ୍ ହେବାକୁ ଗଲି। ଅପରେସନ୍ ହେବା ଭିତରେ ସେଇ ଜୟ ଜଗନ୍ନାଥଙ୍କୁ ଡାକିଲି, ଡାକିଲେ ଭଲରେ ଭଲରେ ଅପରେସନ୍ ହେଲା। ଠାକୁରଙ୍କ ଦୟାରୁ ମୁଁ ସେଇ ଠାକୁରଙ୍କ ଆଶୀର୍ବାଦରୁ ଭଗବାନ ମୋତେ ଭଲ କଲେ। ମୋତେ ଠାକୁର ମନା କରିଥିଲେ, ମୋତେ ଡାକ୍ତର ମନା କଲା 6 ମାସ ପାଇଁ ବସିବ। ମୁଁ 15-20 ଦିନ ବସିଛି, ସେଇ ଭିତରେ ମୋତେ ଭଲ ଶାନ୍ତି ଲାଗିଲା। ଏଇ ଠାକୁର ଦର୍ଶନ କରିବାକୁ ଆସୁଛି ସବୁବେଳେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ, ସିଧା ଦେଖିବେ, ହାତ ତଳକୁ।
ନା କଲ୍ୟାଣୀ ପ୍ରଧାନ, ଘର ଜଗତସିଂହପୁର କୁଜଙ୍ଗ।
ମୋର ଅଛି ଅନୁଭୂତି। ମୁଁ ଆଜି ଯାତ୍ରା କରିଛି, କିନ୍ତୁ ବାପ ଘର ନରସିଂହପୁର ଏକଡାଳରୁ। ଆଜିର ଯାତ୍ରା ମୋର ଅନୁଭୂତି ଅଛି। ମୋର ଗୋଟେ ପୁତୁରା ଡାହାଣ ହାତରେ ଖାଇପାରୁନି, ଆସିକି 19 ବର୍ଷ ହେଲାଣି। ମୁଁ ସେଥିପାଇଁ ଆଜି ତାକୁ ଧରିକି ଶ୍ରୀକ୍ଷେତ୍ର ଆସିଛି। ତାକୁ ଆନନ୍ଦ ବଜାରରେ ଡାହାଣ ହାତରେ ଖୁଆଇଲି। ରାଗିଲା କାହିଁକି ରାଗିଲା, ତାକୁ ଖୁଆଇକି ଏଠୁ ତାକୁ ଧରିକି ଆଇଲି। ଆଉ ଅଧଘଣ୍ଟେ ଯାଇଛି, ମୁଁ କାଳିଆକୁ ଡାକିଲି। ମୁଁ କହିଲି କାହିଁକି ରାଗିଲା? ଆଉ ପ୍ରଭୁ ତମକୁ ତ ଡାକି ଡାକି ମୁଁ ଆସିଛି, ଆଉ ରାଗିଲା କ'ଣ ପାଇଁ? ଅଭଡ଼ା ଖାଇଲାନି, ତାକୁ ଜବରଦସ୍ତି ଖୁଆଇଲି।
ଡାହାଣ ହାତରେ ଖାଇଲାନି?
ଡାହାଣ ହାତରେ ହେଲା ଶୁଙ୍କୁଡ଼ି।
ଖାଇଲା। ତା ହାତ ଭଲ ଅଛି ତ?
ହାତ ଟିକିଏ।
ହାତ, ଡାହାଣ ହାତ କ'ଣ ହେଇଛି କ'ଣ?
ମାନେ ଟିକିଏ ଚଳୁନି, ଯିଏ କହିବ ଅଚଳ ଅଛି। ଆଉ ଜନ୍ମରୁ।
କେବେଠାରୁ? ଜନ୍ମରୁ ସେ ଡାହାଣ ହାତରେ ଖାଉନି, ସଦାବେଳେ ବାଁ ହାତରେ ଖାଉଛି।
ଖାଉଛି।
ତାଙ୍କୁ ଡାକ୍ତରଙ୍କୁ ଦେଖେଇଲେ ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର କହୁଛନ୍ତି ସିଏ 18 ବର୍ଷ ପରେ ତା ସ୍ନାୟୁଟା କାମ କରିବ, କିନ୍ତୁ ତା ସ୍ନାୟୁ କାମ କରୁନି, ହେଲେ ହାତଟା ଯାଉନି ପାଟିକି, ସେଥିପାଇଁ ତାକୁ ଧରି
ଧୀରେ ଧୀରେ ଅଭ୍ୟାସ କରିକି ଯିବ। ଆଉ ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ମୋ ଜୀବନ, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଜୟ ଜଗନ୍ନାଥ ଦେଇନଥିଲା, ଯେତେବେଳେ ଆଡ଼ଭାଇଟି ଦେଲା ମୁଁ ସେଇ କାଳରୁ ଦେଖିଲିଣି। ଜୟ ଜଗନ୍ନାଥ ଟିଭି କେତେବେଳେ ହେଲେ ବନ୍ଦ ହେଉନି ଆମ ଘରୁ। ପୁଅ ଯେତେବେଳେ ଲାଇନ୍ ଯାଏ ବନ୍ଦ ହେଇଯାଏ, ମୋ ପୁଅକୁ କହିଲି ଇନଭର୍ଟର ନେଇ ଆସିଲା, ବନ୍ଦ ହେବାର ନାହିଁ। ଜଗା ମୋ ଜୀବନ, ଜଗା ମୋ ଧନ, ସିଏ ମୋ ପ୍ରାଣ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖ, ନା କହିଲେ?
ମୋ ନାଁ ଅଶୋକ କୁମାର ଗିରି, ମୁଁ ଆସିଛି ବିଷୟ ମୟୂରଭଞ୍ଜରୁ। ମୁଁ ଆଜ୍ଞା
ଅନୁଭୂତି।
ଅନୁଭୂତି କହିଲେ 2021-22ରେ ପୁଅ ମୋର MSc BD pass କରିଥିଲା। ଫାର୍ଷ୍ଟ CBT, second CBT ଦେଲା, ଜଣେ ଦୁଇ ଜଣଙ୍କର ପଛରେ ରହିଗଲା। ପୁଅ କହିଲା, ବାପା ମୋତେ 2 ଲକ୍ଷ ଟଙ୍କା ଦିଅ। ତାର ମାଆକୁ କହିଲା, ମୋତେ ତ କହିନାହିଁ, ତାର ମାଆକୁ କହିଲା ମୋତେ 2 ଲକ୍ଷ ଟଙ୍କା ଦିଅ, ମୁଁ ବାବା ହେଇଯିବି। କାହିଁକି ନା ପ୍ରଥମ ଥର ପାଇଲି ନାହିଁ, ସେକେଣ୍ଡ ଥର ପାଇଲି ନାହିଁ। ତେଣୁ ମୁଁ ତାକୁ କହିଲି ନା, ସବୁବେଳେ ଜଗନ୍ନାଥଙ୍କୁ ଡାକ, ଆମେ ଡାକୁଛୁ ଏବଂ ଘରେ ମଧ୍ୟ ଟିଭି ଅଛି, ତୁ ସବୁବେଳେ ଦେଖ ଏବଂ ଭଗବାନଙ୍କୁ ପ୍ରାର୍ଥନା କର, ନିଶ୍ଚିତ ପାଇବୁ। ତାହେଲେ ମୋତେ 2 ଲକ୍ଷ ଟଙ୍କା ଦିଅ, ମୁଁ ଗୋଟେ ଗାଡ଼ି କିଣେ ଏବଂ ବାରିପଦାରେ ରହିବି। ସେ ପଢ଼ାପଢ଼ି କଲା, ସେଇ ପାଖରେ ଥାର୍ଡ଼ CBT pass କଲା। ସେଇ ସମୟରେ ସେ OAS ପରୀକ୍ଷା ଦେଇଥାଏ। OAS ପରୀକ୍ଷା ଦେଲା ବେଳକୁ ଆପଣଙ୍କର ସେ କହୁଛି ଯେ 160ଟା ସିଟ୍ ଅଛି, 160ଟା ସିଟ୍ରୁ 320 ଜଣ ଆମେ ସିଲେକ୍ସନ୍ ହେଇଛୁ। ରିଟିନ୍ ଟେଷ୍ଟରେ ପାସ୍ କରିଗଲା ପରେ ପାଇବାଟା କଷ୍ଟ ଅଛି। ବାପା ମୋତେ 20,000 ଟଙ୍କା ଦିଅ। 20,000 ଟଙ୍କା ତାକୁ ଦେଲି। ଭାଇବା ପାଇଁ ଆସିଗଲା ଭୁବନେଶ୍ୱର। ସେତେବେଳେ ଆମେ ପଳେଇ ଆସିଲୁ ଏଇ ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରକୁ ପଳେଇ ଆସିକି ଯେତେବେଳେ ଆମେ ତାର ମା ସହିତ ଭିତରକୁ ଗଲୁ, ଆମେ ଦୁରିଆ ଦୁରିଆ ହେଇଗଲୁ। ଦୁରିଆ ହେଇଗଲା ପରେ ମୋତେ ଜଣେ ସେବାୟତ ଧରି ନେଇଗଲେ। ସେ କହିଲେ, ପୁଅ ତୁ ମନ କଷ୍ଟ କରିଛୁ କି? ମୁଁ କହିଲି ହଁ। ସେ କହିଲେ ମୋର ମିସେସ୍ ଅଛନ୍ତି। ସାଙ୍ଗେ ସାଙ୍ଗେ କହିଲେ ମୁଁ ପାଇଯିବି, ତୁ ଆ। ଆସିକିରି ଆମେ ଲଗେଇଲୁ ଆପଣଙ୍କର ଭୋଗ। ଭୋଗ ଲଗେଇଲା ପରେ ସେ କହିଲେ ଯାଅ, ଏ ଭୋଗ ନେଇକରି ତୁମେ ପୁଅକୁ ଦେବ, ନିଶ୍ଚିତ ସଫଳ ହେବ। ସେଟା ହେଲା ମାର୍ଚ୍ଚ ମାସ କଥା, 2023 ଏପ୍ରିଲ ସଫଳ ହେଲା। ଆପଣଙ୍କର ଏପ୍ରିଲ 21 ତାରିଖ ଦିନ ବାହାରିଲା ରିଟିନ୍, ନାଇଁ ମେ 21 ତାରିଖ ଦିନ ପାଇଲା ଭାଇବାରେ। ସେତେବେଳେ ମୁଁ କ'ଣ କରୁଥାଏ, ବହୁତ ବର୍ଷା ଆମର ବିଷୟରେ ଝଡ଼ ତୋଫାନ ହେଉଥାଏ, ଦୀପ ଜାଳିକିରି ସକାଳୁ ମୁଁ ଏଇ ଭଗବାନ ଆମର ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରାଙ୍କୁ ପ୍ରାର୍ଥନା କରୁଥାଏ। ଭଡ଼ା ଘରେ ରହୁଥାଉ, ଝରକାଟା ଟିକେ ଭଙ୍ଗା ଥାଏ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ ଯେ ଏଇ ଦୀପଟି କେବେ ଭଗବାନ କାଳିଆ ଠାକୁର କେବେ ଲିଭେଇ ଦେବ ନାହିଁ। ତାର ମାଆକୁ ସେ ଫୋନ୍ କଲା ଅଧା ଘଣ୍ଟା ପରେ ଯେ ମା, ଆମର 320ରୁ 29 ଜଣ କଟିଗଲେ, ଆମେ ଆଉ 298 ଜଣ ଅଛୁ, ଆଉ ଅଧା ଘଣ୍ଟା ପରେ ବାହାରିବ। କିନ୍ତୁ ଅଧା ଘଣ୍ଟା ପରେ ସେ ଫୋନ୍ ପରେ କଲା, କିନ୍ତୁ ମୋର ଜଣେ ସାଙ୍ଗ ଜଣେ ଟିଚର, ସିଏ ଭୁବନେଶ୍ୱରରୁ ଫୋନ୍ କଲେ ଯେ ଆପଣଙ୍କର ପୁଅ ଅଶୋକ ବାବୁ ସେ ପାଇଛି। ସେଇଦିନ ପାଖରୁ ମୁଁ ଏଇ ଜଗାଙ୍କୁ ବିଶ୍ୱାସ କରେ, ଆଗରୁ ବି ବିଶ୍ୱାସ କରେ, ଆଉ ବର୍ତ୍ତମାନ ବି ବିଶ୍ୱାସ କରୁଛି। ଏବଂ ଜୟ ଜଗନ୍ନାଥ ଟିଭି ମୋର ମିସେସ୍ ପାଖରେ ବସିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ସିଏ ଯଦି ମୁଁ ବଜାରକୁ ବି ପଳେଇ ଗଲି, ଲାଇନ୍ କଟିଗଲା, ସଙ୍ଗେ ସଙ୍ଗେ ସିଏ ମୋତେ ଫୋନ୍ କରି କହିବେ ଯେ ଲଗେଇ ଦେଇକରି ଯାଅ। ଆମର 5:30ରୁ ଆରମ୍ଭ ହୁଏ, ରାତି 11:30 ପର୍ଯ୍ୟନ୍ତ ଟିଭି ଚାଲେ। ପୁଅ ବୋହୂ ଅଛନ୍ତି, କିନ୍ତୁ ସେମାନେ କେବେ ମନା କରନ୍ତି ନାହିଁ। ଆମେ ସେଇ ଜୟ ଜଗନ୍ନାଥ ଟିଭି ହିଁ ଦେଖୁ। ଟିକେ ଯେତେବେଳେ ସେ ବେଲା ବାସନ ମାଜିତେ ଯାଆନ୍ତି ମୋର ମିସେସ୍, ସେତେବେଳେ କେତେବେଳେ 2 ମିନିଟ୍ 3 ମିନିଟ୍ ମୁଁ ନ୍ୟୁଜ୍ଟା ଦେଖିଦିଏ, କିନ୍ତୁ ସିଏ ଆସିବା ପୂର୍ବରୁ ଆଉ ଥରେ ମୁଁ ଜୟ ଜଗନ୍ନାଥ ଟିଭି ଲଗେଇ ଦେଇଥାଏ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ?
ମଞ୍ଜୁଲତା ସାସମଲ। ମଞ୍ଜୁଲତା ସାସମଲ, ମୟୂରଭଞ୍ଜରୁ ଆସିଛି, ଶୁଳିଆପଦା।
ମୟୂରଭଞ୍ଜ। କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଅନୁଭୂତି ମୋର ମାନେ 2024 ମେ ମାସରେ ମୁଁ ଗୋଟେ ବ୍ଲକରେ ଗୋଟେ ଜବ୍ କରୁଥିଲି। ତ ମୋର ଜବ୍ ରିଲେଟେଡ଼ ଗୋଟେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା। ତ 2 ବର୍ଷ ହେଲା ମାନେ ମୋର ବହୁତ, ମୁଁ ସେ ଜବ୍ ପାଇଁ ମାନେ ବହୁତ ଦୌଡ଼ିଛି, ବହୁତ କିଛି ଷ୍ଟ୍ରଗଲ୍ କରିଛି ସେ ଜବ୍ ପାଇଁ। ତ 2 ବର୍ଷ ପରେ ଆମ ଘରେ ମାନେ ଜୟ ଜଗନ୍ନାଥ ଟିଭି ଚାଲେ, ମୋ ଶାଶୁ ସବୁଦିନ ଦେଖନ୍ତି ଜୟ ଜଗନ୍ନାଥ ଟିଭି। ତ ମୁଁ କାମ କରୁଥାଏ ଆଉ ଜୟ ଜଗନ୍ନାଥ ଟିଭି ଦେଖୁଥାଏ। ତ ଅନୁଭୂତି ସବୁ ମାଆମାନଙ୍କର ସବୁ ଅନୁଭୂତି ମୁଁ ଦେଖୁଥାଏ। ତ ସେଇଠି ମୁଁ ମନେ ମନେ ଠାକୁରଙ୍କୁ ଡାକୁଥାଏ ଯେ ତୁ ତ ସମସ୍ତଙ୍କ ଡାକ ଶୁଣୁଛୁ, କାହିଁ ମୋ ଡାକ? ମୁଁ 2 ବର୍ଷ ହେଲାଣି ଏତେ ଷ୍ଟ୍ରଗଲ୍ କରୁଛି, କାହିଁ ମୋ ଡାକ ତ ଥରେ ବି ଶୁଣୁନୁ? ତଥାପି ମୁଁ କହୁଥାଏ, ହଉ ଠିକ୍ ଅଛି, କେତେ ତୁ ମୋର ପରୀକ୍ଷା ନେବୁ ନେ, ମୁଁ ବି ମୋର ଧୈର୍ଯ୍ୟ ଅଛି। ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ସବୁବେଳେ କହୁଥାଏ ଯେ ତୁ କେତେ ମୋର ପରୀକ୍ଷା ନେଉଛୁ ନେ, ମୁଁ ବି ତୋର ସବୁ ଏକ୍ଜାମ୍ରେ ମୁଁ ଗୋଟେ ପରେ ଗୋଟେ ଦେଇ ଚାଲିଥିବି। ତାପରେ ମୋର ଏଇ କିଛି ଦିନ ହେବ ମୋର ଏତେ ଷ୍ଟ୍ରଗଲ୍ ପରେ ମୁଁ ଜବ୍ଟାକୁ ମୋର ଫେରି ପାଇଲି। ତ ସେଇଠି ମୋତେ ବହୁତ ଖୁସି ଲାଗେ ଯେ ସତରେ ଜଗନ୍ନାଥ ଅଛନ୍ତି, ସେ ମୋ ଡାକ ଶୁଣିଛନ୍ତି। ତ ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଘରେ ତ ସକାଳୁ ସନ୍ଧ୍ୟା ସବୁଦିନ ଚାଲେ। ତ ଶାଶୁ ସବୁଦିନ ଦେଖନ୍ତି, ମୁଁ ଘରେ କାମ କରୁଥାଏ ଆଉ ଜୟ ଜଗନ୍ନାଥ ଟିଭି ମୁଁ ଶୁଣୁଥାଏ। ସବୁ ଭକ୍ତମାନଙ୍କର ସବୁ ଯେଉଁ ଆମର ଚାଲିଥାଏ ଅନୁଭୂତି, ମୁଁ ସେଇ ଅନୁଭୂତି ଶୁଣୁଥାଏ ମାଙ୍କର
ନର୍ଭସ୍ ଲାଗୁଛି କି? କାହିଁକି? ଗୋଟେ ମିନିଟ୍, ସିଧା ଆସନ୍ତୁ, ସିଧା ଠିଆ ହୁଅନ୍ତୁ, ବାସ୍, ଆଉ କିଛି ହଲଚଲ।
ଆଉ କ'ଣ କହିବି?
କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ସନ୍ଧ୍ୟା। ଆଜ୍ଞା।
ଆପଣ କ'ଣ କରନ୍ତି?
ମୁଁ ବ୍ଲକରେ ଗୋଟେ ଜବ୍ରେ ଅଛି।
କୁନ୍ଥେଇକିରି କାହିଁ? ମହାପ୍ରଭୁ ଦେଇଛନ୍ତି।
ଆଜ୍ଞା।
ଆପଣ କହିବାରୁ ଜଣା ପଡ଼ିଲା କେତେ ଖୁସିରେ ମହାପ୍ରଭୁ ଦେଇଛନ୍ତି। ସରକାର ଚାକିରି ବ୍ଲକରେ ଆପଣ।
ଠାକୁର, ମୁଁ କେତେ ମୋର ଏକ୍ଜାମ୍ ନେବୁ ମୁଁ ଦେଖିବି। ଘରେ ଏମିତି କୁହନ୍ତି, କାହିଁକି ଏତେ ଦୌଡ଼ୁଛୁ, ଆଉ ହେବନି, ସେଇଟା ଛାଡ଼ିଦେ। ମୁଁ କହିଲି, କାହିଁକି, ଆମେ କ'ଣ ଡେଲି ଖାଇବା ପାଇଁ ଛାଡ଼ି ଦେଉଛେ କି? ମୁଁ କାହିଁକି ଛାଡ଼ିବି? ହେଲା କି? ମୁଁ କହିଲି ଦେଖିବି ସେ ମୋର କେତେ ଏକ୍ଜାମ୍ ନେଉଛନ୍ତି, ମୋର ବି ଧୈର୍ଯ୍ୟ ଅଛି। ତାପରେ ଯାହା ବି ହଉ, ମୋର ଏଇ ଅଳ୍ପ କିଛି ଦିନ ହେବ, 15 ଦିନ ହେବ ମୁଁ ମୋର ଜବ୍ଟା ପାଇଲି।
15 ଦିନ ହବ, ଖୁସିର କଥା।
ମୁଁ ଯିବି, ଠାକୁରଙ୍କୁ ଦର୍ଶନ କରିକି ଆସିବି। ତ ଆସିଲି। ଆଉ ଆଜି ବି ଯେଉଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆମେ କାଲିଠୁ ଆସିଛୁ, ତ କାଲି ଆମେ ଭିଡ଼ରେ ଦର୍ଶନ ବି କରିପାରିଲୁନୁ। ତ ଆଜି ଆସିଲୁ, ଆମେ ବହୁତ ଶାନ୍ତିରେ ଆମେ ଦର୍ଶନ କଲୁ ଠାକୁରଙ୍କୁ, ବହୁତ ଶାନ୍ତିରେ।
ଗୋଟେ କଥା ହେଉଛି, ସଦାବେଳେ ଭକ୍ତ ପରୀକ୍ଷା ଦିଏ ଆଉ ସେ ପରୀକ୍ଷାରେ ପାସ୍ କରେ, ଆଉ ଭଗବାନ ଭକ୍ତ ପାଖରେ ହାରିଯାଆନ୍ତି, ଏଇଟା ନିଶ୍ଚିତ। ଆଉ ହାରିଯିବାରେ ଭାରି ଖୁସି ଆସେ। ତେଣୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନାଁ କହିଲେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମ। ଜଗତାନନ୍ଦ କନ୍ଦାୟ ପ୍ରାଣାର୍ତିତ ହରାୟ ଚ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମ। ମୋ ନାଁ ଇନ୍ଦୁମତୀ ମିଶ୍ର, ମୁଁ କଟକ କନିକା ଛକରୁ ଆସିଛି ଅନୁଭୂତି ଟିକେ କହିବା ପାଇଁ। ଆଉ ବହୁତ ଦିନରୁ ସାଇତିକି ରଖିଥିଲି, ପ୍ରତିଦିନ ଦେଖେ, ଅନୁଭୂତି କହିବାକୁ ଇଚ୍ଛା ହୁଏ, କିନ୍ତୁ ସକାଳୁ ଆସି ସନ୍ଧ୍ୟାବେଳକୁ ଚାଲିଯାଏ, ସମୟ ପାଏନି। କିନ୍ତୁ ଆଜି ଆସିଛି। ପ୍ରଭୁ ମୋତେ ଏତେ ସୁଖ ଦେଇଛନ୍ତି, ତାକୁ ମୁଁ କଳ୍ପନା ବି କରିପାରିବିନି। ମୋ ଝିଅ ଯିଏକି ଏମ୍ସରେ ପଢ଼ୁଛି, ଭୁବନେଶ୍ୱର ଏମ୍ସରେ BSc nursing କରୁଥିଲା। ସିଏ ପାଠ ତ ପଢ଼େ, ପ୍ରଥମ ଥର ପରୀକ୍ଷା ଦେଲା, ଦ୍ୱିତୀୟ ଥର ପରୀକ୍ଷା ଦେଲା, କିନ୍ତୁ 2 ମାର୍କରେ କଟିଯାଇଛି। ସେ ବହୁତ ମନ ଦୁଃଖ କଲା, ବୋଉ ଆମେ କ'ଣ ବ୍ରାହ୍ମଣ ସାଧାରଣ ବର୍ଗର ବୋଲି କ'ଣ ଆମେ ମାର୍କ ରଖିଲେ ବି ପାଇପାରିବୁନି? SC ST ମାନେ ଯଦି ପାଇପାରୁଛନ୍ତି, ଆମେ କାହିଁ ପାଇପାରିବୁନି? ମୁଁ କହିଲି, ମା ଦେଖ, ଠାକୁର ସମସ୍ତଙ୍କ ପାଇଁ ଅଛନ୍ତି, ତୁମେ ମନ ଲଗାଇ ପାଠ ପଢ଼। ଆମେ ତ ବ୍ରାହ୍ମଣ କୂଳରେ ଜନ୍ମ ହେଇଛେ, କରିବା କ'ଣ? ସେ ମନ ଲଗାଇ ପାଠ ପଢ଼ିଲା। ମୁଁ ଠାକୁରଙ୍କୁ ନିତି ସନ୍ଧ୍ୟାରେ ସକାଳେ ସବୁବେଳେ ଦୁଃଖ ଜଣାଏ, ପ୍ରଭୁ ଆମର ଧନ ନାହିଁ ଜନ ନାହିଁ, ଆମେ ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତେଣୁକରି ଆମର ସାହା ଭରସା ହୁଅନ୍ତୁ। ତୁମେ ଚାହିଁଲେ ଦୁବକୁ ଦାରୁ କରିବ, ଗରିବର ରକ୍ଷକ ତୁମେ ପ୍ରଭୁ ଜଗନ୍ନାଥ।
ଆମକୁ ଦୟା କର, ପିଲାକୁ କୃପା କର, ସେ ଭବସାଗରରେ ଭାସୁଛି, ତାକୁ ତୁମେ କୂଳକୁ ଟାଣି ଆଣ। ଏମିତି ସାର୍, ଏଇ 14 ତାରିଖ ଦିନ ସେ ପରୀକ୍ଷା ଦେଇଥିଲା, ପ୍ରିଲିମିନାରୀ ପରୀକ୍ଷା ଦେଇଥିଲା। ତାର ଦୁଇଟା ପରୀକ୍ଷା ଉତ୍ତୀର୍ଣ୍ଣ ହେଲେ ସେ ଯାଇକି ପରୀକ୍ଷାରେ ପାଇବ। ପ୍ରିଲିମିନାରୀ ପରୀକ୍ଷା ଯେମିତି ସରିଲା, ପ୍ରଭୁ ତାକୁ ଉତ୍ତୀର୍ଣ୍ଣ କରିଛନ୍ତି। ମୁଁ ଆସିଲି, କଳ୍ପବଟ ପାଖକୁ ଛୁଇଁକିରି ଠାକୁରଙ୍କୁ ନିୟମ କରି କହିଲି, ପ୍ରଭୁ ଗୋଟିଏ ପାହାଚ ଚଢ଼େଇଲେ, ଆଉ ଗୋଟିଏ ପାହାଚ ତାକୁ ମେନ୍ସରେ ଚଢ଼େଇ ଦିଅନ୍ତୁ, ପ୍ରଭୁ ତାକୁ କୂଳରେ ଲଗେଇ ଦିଅନ୍ତୁ, ମୁଁ ଆସିକି ବାନାଟିଏ ବାନ୍ଧିବି। 14 ତାରିଖରେ ରେଜଲ୍ଟ ବାହାରିଲା, ସେ ଫେରେ ମାନେ ପାଇଛି, ମାନେ ର୍ୟାଙ୍କରେ ପାଇଲା। ମୁଁ ବିଶ୍ୱାସ କଲିନି। ମୁଁ କହିଲି, ପ୍ରଭୁ ତୁମେ ଜାଗା ଟିକେ ଦେବ, କେଉଁଠି ସେ ପାଇଲା ମୁଁ ଜାଣିଲେ ମୁଁ ଯାଇକିରି ନିଶ୍ଚିନ୍ତ ହେବି ଯେ ମୋ ପିଲା ଏଇଠିକି ସେଇଠି ପାଇଲା। ପ୍ରଭୁ ଏମିତି ମାନେ 20ଟା ସେ ପୂରଣ କରିଥିଲା ଜାଗା, ଗୌହାଟୀରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ପୂରଣ କରିଥିଲା। କିନ୍ତୁ ଭୁବନେଶ୍ୱରରେ ଠାକୁର ମୋ ଡାକ ଶୁଣିଲେ, ତାକୁ ଭୁବନେଶ୍ୱରରେ ସିଟ୍ ଦେଲେ, ଅତି ପାଖରେ ରଖିଲେ। ମୁଁ କହିଲି, ପ୍ରଭୁ ତୁମେ ଯଦି ପାଖରେ ରଖିବ ମୁଁ ତୁମକୁ ଯାଇକି ଦର୍ଶନ କରିପାରିବି, କିନ୍ତୁ ତାକୁ ଯଦି ଦୂରରେ କେଉଁଠିକି ଦେବ ମୁଁ ଦର୍ଶନ କରିପାରିବିନି ପ୍ରଭୁ। ଏତିକି ମାନେ ଠାକୁରଙ୍କୁ ଡାକିଛି। ରେଜଲ୍ଟ ବାହାର, ତା ପରଦିନ ରେଜଲ୍ଟ ଆସିଲା ଯେ ଭୁବନେଶ୍ୱର ହେଇଛି। ମୁଁ ଏଇଥିପାଇଁ ଠାକୁରଙ୍କ ପାଖରେ ବହୁତ ବହୁତ ମାନେ ଋଣୀ ହେଇଯାଇଛି ଠାକୁରଙ୍କର। ତାଙ୍କ ପାଦ ତଳେ ଅଶେଷ ଅଶେଷ କୋଟି କୋଟି ପ୍ରଣାମ। ପ୍ରଭୁ ମୋ ଡାକ ଶୁଣିଛନ୍ତି, ମୋ ପିଲାକୁ କୂଳରେ ଲଗେଇଛନ୍ତି, ସେଇଥିପାଇଁ ମୁଁ ବହୁତ ଖୁସି ଅଛି।
ବାସ୍ତବରେ ଆମର କ'ଣ ଭଲ ହେବ, ଆମେ ଯଦିଓ ଚାହେଁ ମହାପ୍ରଭୁଙ୍କୁ ଚାହେଁ ବହୁତ କିଛି, କିନ୍ତୁ ଆମ ପାଇଁ କ'ଣ ଭଲ ହେବ ମହାପ୍ରଭୁ ତାହା ହିଁ ଦିଅନ୍ତି।
ସେ କ'ଣ କରିବେ କ'ଣ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଲାଗେ। ମୁଁ ସକାଳୁ ଉଠିକି 6ଟା ବେଳୁ ମାନେ ଠାକୁରଙ୍କର ପ୍ରାତଃ ଦର୍ଶନ ଦେଖେ, ଆଉ ଆଳତି ଦେଖେ, ସନ୍ଧ୍ୟାବେଳେ ଯାଇକି ପତାକା ଲାଗି ଦେଖେ, ଆଉ ବେଶ ମଇଲମ ଦେଖେ, ସବୁ ଦେଖେ। ଆଉ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏଇ ଟିଭି ମାଧ୍ୟମରେ ସେ ମନର କଥାକୁ ଅନୁଭୂତିକି ଚାରିଜଣଙ୍କ ଆଗରେ ରଖୁଛନ୍ତି। ମାନେ ଠାକୁରଙ୍କୁ କେମିତି ଉପରେ, ଠାକୁରଙ୍କ ଉପରେ ଏମିତି ଭରସା କରିଦେଇଛନ୍ତି ଲୋକମାନଙ୍କୁ, ମାନେ ସେ ମାନେ ତାଙ୍କର ଆଉ କଳନା ନାହିଁ। ମାନେ ମୁଁ ମୋ ଜୀବନରେ ମୁଁ ଏମିତି ସୁଖ ପାଇଛି, ମୋ ଧନ ନାହିଁ ଜନ ନାହିଁ, ଠାକୁରଙ୍କୁ ପ୍ରାର୍ଥନା ଖାଲି କଲି, ପ୍ରଭୁ ଧନ ମାଗୁନି ଜନ ମାଗୁନି, ମୋ ପିଲାକୁ କୂଳରେ ଲଗେଇ ଦିଅ, ସେ କେମିତି ମଣିଷଟିଏ ହେଇଯାଉ, ଏତିକି ଠାକୁର ମୋ ଗୁହାରି ଶୁଣିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଦେବସ୍ମିତା ଦାସ। ଦେବସ୍ମିତା ଦାସ, କେନ୍ଦ୍ରାପଡ଼ାରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି 2022 ମସିହାରେ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଇଥାଏ। ତାଙ୍କର ଡାକ୍ତର ସେଠୁ କହୁଥାନ୍ତି କି ଏବେ ଆଉ ଇଏ ଭଲ ହେଇପାରିବେ ନାହିଁ। ତାପରେ ଏମିତି ଅନଉ ଅନଉ 2023 ମସିହା ହେଇଗଲା। ତାପରେ ପୁଣି ଥରେ ସ୍ୱାମୀଙ୍କର ଅପରେସନ୍ ହେବ ବୋଲି, ଷ୍ଟୋନ୍ ହେଇଥିଲା, ଅପରେସନ୍ ହେବ ବୋଲି ଡାକ୍ତର କହିଲେ। କିନ୍ତୁ ଆଙ୍କର ଇଚ୍ଛା ଥାଏ କି ଆମେ ଜଗନ୍ନାଥଙ୍କୁ ଦେଖିବୁ। ସେତେବେଳେ ହେଇଥାଏ ବାହୁଡ଼ା ହେଇଥାଏ। ଆମକୁ ଜଣେ ବ୍ରାହ୍ମଣ କହିଥିଲେ କି ତୁମେ ଏକାଦଶୀ କରିବ। ସେଇଠୁ ବାହୁଡ଼ାରେ ଏକାଦଶୀ ପଡ଼ିଥାଏ। ସିଏ ସେଠୁ କହିଲେ, ବ୍ରାହ୍ମଣ କହିଥିଲେ ଏକାଦଶୀ କରିବାକୁ। ଆମର ବହୁତ ଇଚ୍ଛା ଥାଏ କି ଆମେ ଆସି ରଥରେ ଦେଖିକି, ରଥରେ ସୁନାବେଶ ଦେଖିକି ଏକାଦଶୀ କରିବୁ ବୋଲି। କିନ୍ତୁ ତାଙ୍କର ଦେହ ବହୁତ ଅସୁସ୍ଥ ହୋଇଥାଏ, କିନ୍ତୁ ଆମେ ଆସିବାକୁ ସାହସ କରିପାରିନଥାଉ। ତଥାପି ଏମାନେ ମନୋବଳ ଦୃଢ଼ କରି କହିଲେ ହଁ ଆମେ ଯିବା, ଯାହା ବି ହେଲେ। ଭିଡ଼ ଭିତରେ ବହୁତ କିଛି କଷ୍ଟ ଅନୁଭୂତି କରି ବି ଆସିଲୁ। କିନ୍ତୁ ଯାହା ହଉ ଜଗନ୍ନାଥଙ୍କ ଦୟାରୁ ଭଲରେ ଭଲ ଦର୍ଶନ ହେଇଗଲା, ଏକାଦଶୀଟି ବି ପୂର୍ଣ୍ଣ ହେଲା। ବ୍ରାହ୍ମଣ ଆମେ ଇଚ୍ଛା ଥିଲା ବହୁତ ଚୁଡ଼ା ଘଷା ଖାଇବୁ ବୋଲି, ବ୍ରାହ୍ମଣ ବି ଆମକୁ ଡାକିକି ଚୁଡ଼ା ଘଷା ଦେଲେ। ଆମର ଛୋଟ ପୁଅଟିଏ ଆସିଥିଲା ସାଙ୍ଗରେ, ସିଏ ସେଇଠୁ ତାକୁ ବି ଦେଖେଇ ଦେଲେ, ଭଲ ଭାବରେ ଦେଖେଇକି ଆମେ ଗଲୁ। ଆଜ୍ଞା ନାଇଁ, ଏଇ ହେଉଛି କଥା। ଯେତେବେଳେ ବି ଆଜ୍ଞା ମୋବାଇଲରେ ଦେଖେ, ମୋବାଇଲରେ ପ୍ରାୟ ସବୁ ସମୟ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା, ସିଧା ଦେଖିବା।
ଓಂ ଶୁକ୍ଳାମ୍ବରଧର ଓಂ ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିର୍ଭିଧ୍ୟାନଂ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୌକିକନାଥಂ। ମୁଁ କୁପାରୀ କବରରୁ ଆସିଛି, ବାଲେଶ୍ୱରରୁ ରଶ୍ମିତା ମହାରଣା କହୁଛି। କୁପାରୀ ବାଲେଶ୍ୱରରୁ ରଶ୍ମିତା ମହାରଣା କହୁଥିଲି। ଆଉ ଠାକୁରଙ୍କର ବହୁତ କରୁଣା।
ତାଙ୍କର ତ ବହୁତ ସ୍ମୃତି ଅନୁଭୂତି ଜୀବନରେ ବହୁତ କିଛି ସାଇତା ହେଇ ରହିଛି, ମାନେ ବହୁତ କିଛି। ମାନେ ଗତକାଲି କଥା ମୁଁ କହୁଛି ମୋ ଅନୁଭୂତି ବିଷୟର। ମାସେ ତଳେ ଆସିଥିଲେ, ବାପ ଝିଅ ଆସିଥିଲେ, କିନ୍ତୁ ଠାକୁରେ ଏମିତି ମାନେ ନିଜେ ନିଜେ ମନା କରିଦେଲେ, ତମେ ଫ୍ୟାମିଲି ବାପ ଛୁଆ ଆସିଛ, କିନ୍ତୁ ତମେ ଦର୍ଶନ କରିପାରିବ ନାହିଁ। ସେ ବିଶ୍ୱାସ କଲେନି, କିନ୍ତୁ ଆସିଲେ ଠାକୁରଙ୍କୁ, କିନ୍ତୁ ଦେଖିପାଇଲେନି। କିନ୍ତୁ ସେଇଠୁ ଯାଇକି ବିଶ୍ୱାସ କରିକି କହିଲେ ହେଉଛି ସତ କଥା, ମୁଁ ଏଇଟା ଅଙ୍ଗେ ଲିଭଉଛି, କିନ୍ତୁ ମୋତେ ଠାକୁରେ ନିଜେ ଦର୍ଶନ ଦେଇଛନ୍ତି। ଷ୍ଟେସନ ପାଖରୁ ମୋତେ ମନା କରିଛନ୍ତି, ମୁଁ ଅବାଧ୍ୟ ହୋଇକି ଯାଇଛି, କିନ୍ତୁ ମୁଁ ଆଜି ସାଙ୍ଗରେ ନେଇକି ଯାଉଛି, ମହାପ୍ରଭୁ ମୋତେ ଯେମିତି ଦର୍ଶନ ଦେବ। କିନ୍ତୁ ଏତିକି ଠାକୁରେ ସମସ୍ତଙ୍କ ଇଏ ଡାକ ଶୁଣିଛନ୍ତି, କିନ୍ତୁ ସମସ୍ତେ ଭଲରେ ଭଲରେ ଆଣିକି କିନ୍ତୁ ଦର୍ଶନ କରେଇଛନ୍ତି। ଗତକାଲି ଘଟଣା ମୁଁ କହୁଛି ଆଜ୍ଞା। ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି, ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତି, ସବୁ କିଛି, ସବୁ ନୀତିକାନ୍ତି ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ଟିକେ ଆଗକୁ ଆସିଲେ। ହଁ, ନାଁ କହିଲେ?
କବିତା ଦାସ।
ବଡ଼ ପେଟରେ।
କବିତା ଦାସ।
ଘର?
ଘର କଣିଆ, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ଜଗତସିଂହପୁର।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଅଛି, 2019 ମସିହାରେ ପୁଅ ସ୍କୁଲ ଯାଉଥିଲା ଦୋକାନକୁ, ବସ୍ ଧକ୍କା ମାରିଦେଲା। ମେଡ଼ିକାଲରେ, ହସ୍ପିଟାଲରେ ଆଡ଼ମିସନ୍ ହେଲା। ଆଡ଼ମିସନ୍ ହେଲା ପରେ ଡାକ୍ତର ଭୁଲ ଅପରେସନ୍ କଲେ, 35ଟା ସେ ଷ୍ଟିଚ୍ ପଡ଼ିଥିଲା। ତାପରେ ପୁଣି ଡାକ୍ତର ସେ ବହୁତ ବ୍ଲଡ଼ ବାହାରିବାରୁ ଡାକ୍ତର ପୁଣି ଡବଲ ଅପରେସନ୍ କଲେ। କରିବାରୁ ବହୁତ କଷ୍ଟ ପାଉଥିଲା। ଜଗନ୍ନାଥ ଠିକ୍ ମୋ ପୁଅକୁ ଭଲ କରିଦେଇଛନ୍ତି। 3 ମାସ ପରେ ମୋ ପୁଅ ଠିକ୍ ଭଲ ହେଇଯାଇଛି। ଜଗନ୍ନାଥଙ୍କ ପାଖରେ ମୋର ଏତିକି ଇଏ, ଜଗନ୍ନାଥ ସେମିତି ସବୁବେଳେ ମୋ ପରିବାର ଉପରେ ସେମିତି କୃପା ଦୃଷ୍ଟି ରଖିଥାନ୍ତୁ ସବୁବେଳେ, ମୋ ଛୁଆମାନଙ୍କୁ, ମୋ ପିଲାମାନଙ୍କୁ ସେମିତି ସବୁବେଳେ ସହାୟ ହେଇଥାନ୍ତୁ। ମୋର ଏତିକି ହଁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ମା ଟିକେ ରହିବେ, ମା ଆସନ୍ତୁ। ଏ ମାଙ୍କୁ ଟିକେ ନେଇଯିବା, ସେ ମାଙ୍କର ସେ ଗୋଡ଼ ହାତ। ଦେଖି ଆସିଲେ, ସିଧା ଦେଖନ୍ତୁ। ହଁ, ଟିକେ ପଛକୁ। ନା କହିଲେ?
ହଁ, ନା ହେଉଛି ପ୍ରିୟମ୍ବଦା ସାମଲ। ମୁଁ ରାଉରକେଲାରେ ଆସିଛି। ମୁଁ ଆଇଜିଏଚ୍ରେ ହେଇଛି।
କ'ଣ ଅନୁଭୂତି ଅଛି?
ହଁ, ଫାଷ୍ଟ ମୋର ମୁଁ ଛୋଟ ଅନୁଭୂତି କହିବି, ତାପରେ ବଡ଼ ଆକ୍ସିଡେଣ୍ଟ କେମିତି ହେଲି ମୁଁ ତାପରେ କହିବି ସବୁ।
ସବୁଠାରୁ ଅଭୁଲା ଅନୁଭୂତି ସେୟାକୁ କୁହନ୍ତୁ।
ମୋର ଫାଷ୍ଟ ହେଉଛି 2022 ମସିହାରେ ଆସିଥିଲୁ ନଭେମ୍ବର ମାସରେ, ଯେଉଁ ଆମର ସେତେବେଳକୁ ଯାଇପାରିଲୁ। ଜଣେ ଗୋଟେ ମୋଟା ଲୋକଟେ ମୋ ଗୋଡ଼ ଉପରେ ଚଢ଼ିଗଲା। ମୋର ଆଣ୍ଠୁର ପ୍ରୋବ୍ଲେମ୍ ଥିଲା। ତାପରେ ସେଠୁ ବହୁତ କାନ୍ଦିଲି, ମାନେ ଭଗବାନ ମୁଁ ତ ଦେଖିପାରିବିନି। ମିଷ୍ଟର ଆଉ ମୋ ପୁଅ ଆସିଥିଲେ 2 ଜଣ, ମୋତେ ଏମିତି ଧରିକି ନେଇକି ସେ ଗୋଟେ ଜାଗାରେ ଠିଆ କରିଦେଲେ। ତାପରେ ସେଇ ସମୟରେ କଳା ହେଇକି ମୋଟା ହେଇକି ଲୋକ ଗୋଟେ ଚର ବାଡ଼ି ଧରିକି ଆସିଲେ। ଆମେ ଭାବୁଥିଲୁ ଫେରିକି ଆମେ ପଳେଇ ଯିବୁ। ମୁଁ କହିଲି ମୁଁ ଆଉ ତମ ଦୁଆରକୁ ଆସିବିନି। ସେଇ ସମୟରେ ସେ କହିଲେ ଆସ ଆସ ଭିତରକୁ, ଆଉ ଲୋକମାନଙ୍କୁ ସବୁ ସାଇଡ଼୍ କରିଦେଲେ, ସାଇଡ଼୍ ସାଇଡ଼୍ ହେଇଯାଅ। ଆମ ଭିତରକୁ ନେଇଗଲେ। ତାପରେ ପୁରା ଠାକୁର ପାଖରେ ଦେଖିଲେ, ଚନ୍ଦନ ଧୂପ ବାସନା। ତାପରେ ମୁଁ କାନ୍ଦୁଥିଲି, ମୋ ଆଖିରେ ଲୁହ ବି ଗଡ଼ୁଥାଏ। ଖାଲି ମନେ ମନେ ମୁଁ କହୁଥିଲି ଯେ ତମ ଦୁଆରକୁ ଆସିବିନି, ମୁଁ ତମକୁ ଛୋଟବେଳୁ ବହୁତ ଭଲ ପାଏ, କ୍ଲାସ୍ 9 ଠାରୁ। ତାପରେ ସେ ଆସିଲା ପରେ ସେ ଆମକୁ ଫେର ଆଣି ଛାଡ଼ିଲେ। ସେ ଫାଷ୍ଟ ଆଡ଼େ ଜାଗାଟା ଦେଖେଇଲେ, କହିଲେ ତମେ ଏଇଠି ଟିକେ ଗୋଡ଼ର ଟ୍ରିଟମେଣ୍ଟ ହେଇକି, ମୋ ଆଙ୍ଗୁଳିଟା ପୁରା ଫୁଲି ଯାଇଥିଲା, କାନି ଆଙ୍ଗୁଳିଟା, ଆଉ ଦେଖେଇ ଦେଇକି ଯିବ। ତାପରେ ସେ କେଉଁଠି ଚାଲିଗଲେ ମୁଁ ଜାଣିଲିନି, କିନ୍ତୁ ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ପରେ ମୁଁ ଅନୁଭବ କଲି ଯେ ସେ ହିଁ ଭଗବାନ ଥିଲେ, ଜାଣିପାରିଲିନି। ତାପରେ ମୋର ମନରେ ଦୁଃଖ ଥିଲା, ଆଣ୍ଠୁ ଅପରେସନ୍ ଭଗବାନ ଟିକେ ଭଲରେ ମୋର ହେଇଯାଉ। ଅପରେସନ୍ 2 ମାସ ପରେ ହେଲା। ତାପରେ ମୋତେ ବହୁତ ଗୋଟେ ପିଲା ହେବାର ଥିଲା, ମାନେ ଭଲ ଗୋଟେ ପିଲାଟେ ହଉ, ସେ ସବୁ ହେଲା। 2024 ମସିହାରେ ସେକେଣ୍ଡ ଅନୁଭୂତି, ଯେଉଁ ଗଲୁ ଆମେ ଅଯୋଧ୍ୟା ଫେବୃଆରୀ ମାସରେ, ଯେଉଁ ସମୟରେ ରାମ ମନ୍ଦିର ତିଆରି ହେଉଥିଲା, ସେତେବେଳେ ଖାଲି ମୋ ଗୋଡ଼ଟା ଟିକେ ଏମିତି ସ୍ଲିପ୍ କରିଗଲା, ମୁଁ ପଡ଼ିଗଲି। ତାପରେ ଏଇଟା ମୋର ଫ୍ରାକ୍ଚର ହେଲା। କିଛି ସେତେବେଳେ ଭଗବାନଙ୍କ ନାଁଟା ମୋ ମନେ ପଡ଼ୁନଥିଲା। ଯେତେବେଳେ ମୋତେ ଷ୍ଟ୍ରେଚର ନେଲେ ହସ୍ପିଟାଲ, ସେତେବେଳକୁ ପୁରା ଇଣ୍ଟରନାଲ୍ ବ୍ଲିଡ଼ିଂ ହେଲା। ମୁଁ ସେତେବେଳେ ସେଠୁ କାନ୍ଦିଲି, ମାନେ ଆଖିଟା ମୋର ଛାଏଁ ବନ୍ଦ ହେଇଗଲା। ମୁଁ ଜାଣିପାରିଲି ବୋଧେ ମୁଁ ମରିଯିବି। ଆଉ ପୁରା ରାଇଗର ଯେଉଁ କମ୍ପଟା ଆସିଲା ଏମିତି ଏମିତି ହେଇକିରି, ସେଠୁ ମୋର ସେଇତେବେଳେ ମୋ ମୁଣ୍ଡରେ ପଶିଲା ଯେ ରାଇ ଗୋଟେ ଫେନରଗାନ ଇଞ୍ଜେକ୍ସନ୍ ନେଲେ ସେଟା କମ୍ପଟା କମିଯିବ। ଭଗବାନ ମନେ ପକାଇଦେଲେ। ମୁଁ ସେତେବେଳକୁ ଜଗନ୍ନାଥ ଠାକୁର ମନେ ପକାଇଲି। ମୁଁ କହିଲି ମୁଁ କ'ଣ ମରିଯିବି, ମୋ ପିଲାମାନଙ୍କୁ ଦେଖିବିନି, 3 ଜଣ ପିଲା ଆମର ବାହାର ଦେଶରେ ସବୁ ଅଛନ୍ତି, ଆଉ ମୋତେ ଭଗବାନ ବଞ୍ଚେଇ ଦିଅ, ମୁଁ ଦେଖିବି ସେମାନଙ୍କୁ। ଆଉ ମୋର ଗୋଟେ ସାନ ଝିଅ, ସେ ଲଣ୍ଡନରେ ଅଛି, ସେ କହିଥିଲା ତାଙ୍କ ବଂଶରେ ଗୋଟେ ପୁଅ ନାହିଁ, ଗୋଟେ ପୁଅ ଥିଲା ତାର ଶ୍ୱଶୁର ଖୁର୍ତ୍ତାସୁର। ସେ କହିଲା ମା ତୁ ଯାଉଛୁ, ମୋତେ ଠାକୁର ପାଇଁ ମୋ ପାଇଁ ଗୋଟେ ଝିଅ ଡାକିବୁ। ମୁଁ ସେତେବେଳେ ମନେ ପକେଇଲି ଗୋଟେ ଝିଅଟେ ତାକୁ ଦିଅ, ମୁଁ ତ ଦେଖିପାରିବିନି, କିନ୍ତୁ ମୋତେ ବଞ୍ଚେଇ ଦିଅ ପ୍ରଭୁ କହିଲି, କିନ୍ତୁ ଆଖିରେ ଲୁହ ଗଡ଼ୁଥାଏ। ତାପରେ ହସ୍ପିଟାଲ ଗଲୁ, ସେଠି ଟିକେ ଫାଷ୍ଟ ଟ୍ରିଟମେଣ୍ଟ ହେଇକି ଆମେ ରାଉରକେଲା ଫେରିଲୁ। କାହିଁକିନା ବହୁତ ଲୋକ, ଆମେ 1600 ଲୋକ ଯାଇଥିଲୁ ଗୋଟେ ବସ୍ରେ, ଟ୍ରେନ୍ରେ, ସେତେବେଳେ ଯେଉଁ ବିଜେପି ଟ୍ରେନ୍ ଯାଉଥିଲା। ଆସିଲା ପରେ ତାପରେ ମୁଁ ଆଇଜିଏଚ୍ରେ ମୋର ଟ୍ରିଟମେଣ୍ଟ ହେଲା, ଯେଉଁ ଅପରେସନ୍ ହେଲା, ସେକେଣ୍ଡ ଥର ହେଲା। ସେ ଡକ୍ଟର ଟିକେ ଭୁଲ କରିଦେଇଥିଲେ, ସେକେଣ୍ଡ ଥର ହେଲା। ତାପରେ ଗ୍ରାଫ୍ଟିଂ କରିବାକୁ କହିଲେ। ମୁଁ ସେତେବେଳେ ସେଠୁ ଭଗବାନ ଡାକିଲି, ମୁଁ ବୋଧେ ପୂର୍ବ ଜନ୍ମରେ କିଛି ଗୋଟେ ଭୁଲ କରିଛି, ଯାହା ହଉ ମୋର ଏଇ ଜନ୍ମରେ ମୁଁ ଗୋଟେ କିଛି ଶାସ୍ତି ପାଉଛି, କିନ୍ତୁ ଏ ଜନ୍ମରେ ତ ମୁଁ ଭୁଲ କରିନି। ପୁଅ, ଝିଅ, ସ୍ୱାମୀ ଆଉ ସମସ୍ତଙ୍କୁ ବି ଭଲ ମଣିଷ ହେଇଛନ୍ତି, ସବୁ ଭଲ, ଘର ଦ୍ୱାର ମୋର ସବୁ ଅଛି, କିଛି ଅଭାବ ନାହିଁ। କିନ୍ତୁ ଭଗବାନ ମୋତେ କାହିଁ କଷ୍ଟ ଦେଲେ? ଯଦି ଭୁଲ କରିଥିବି, ପାପୀମାନଙ୍କର ତ କ୍ଷମା ଅଛି, ମୋତେ କ୍ଷମା କରିଦିଅ ଯଦି କିଛି ଭୁଲ ହେଇଥିବ ମୋର। ଆସିଲେ ତାପରେ ସେ ମୋର ଆଉ ଗ୍ରାଫ୍ଟିଂ ହେଲାନି, କିନ୍ତୁ ମୁଁ ଚାଲୁଛି ଏବେ।
ଏବେ ଚାଲୁଛନ୍ତି?
ହଁ, ଚାଲୁଛି ମୁଁ।
ପୁରା ଛାଡ଼ି ସାରିଲେଣି?
ଛାଡ଼ିକି ଛାଡ଼ି ସାରିଲି, ଖାଲି ଏଇଠିକି ଆସି ବୋଲି ଭିଡ଼ରେ ଆକୁ ଧରିଛି।
ନହେଲେ ଆଉ ଦରକାର ପଡୁନି।
ମୁଁ ଠାକୁର ଘରେ ଦୀପ ଜଳେଇ କାନ୍ଦିଲି, ମାନେ ଭଗବାନ କ'ଣ ମୋର ଏଇଠି ବୋନ କାଟିକି ନେଇକି ମୋର ଫେରେ ଯୋଡ଼ିବେ? ସେ ଗୋଟେ କଷ୍ଟ। 2 ମାସ ତଳେ ଫେରେ ଗୋଡ଼ ଦେବିନି, ପିଲାମାନେ ବାହାରେ, ମିଷ୍ଟର ବି ସିଏ କ'ଣ କରିବେ? ସେଇଠୁ ପାଇଁ ସିଏ ସେଠୁ ମୁଁ ଫେରେ କାନ୍ଦିଲି, ମାନେ ଭଗବାନ ମୋର କେମିତି ବୋନଟା ଟିକେ ଯୋଡ଼ି କରିଦିଅ। ତାପରେ ଏକ୍ସରେ କଲା ବେଳକୁ ଯୋଡ଼ି ହେଇଗଲା, ଯୋଡ଼ି ହେଲା। ୱାକର ଧରି ଚାଲୁଥିଲି, ବେଡ଼ରେ ବେଡ଼ ପ୍ୟାନ୍ ଯେଉଁ କାଥଟରେ ଲାଗିଲା। ତାପରେ ମୋତେ ସଂସ୍ଥା ବାଲା ରଖିଲି 15,000, ଖାଲି ଝାଡ଼ା ପରିସ୍ରା ସବୁ ସେଟାକୁ ଚାଲି ପାରୁନଥିଲି। ମୁଁ ଭାବିଲି ବୋଧେ ବଞ୍ଚିବି ନାହିଁ। ପିଲା 3 ଜଣ ଆସିଲେ, ସବୁ ଦେଖିକି ଗଲେ। ସେତେବେଳେ ସେଠୁ ମୋର ଯୋଡ଼ି ହେଲା ଆସ୍ତେ ଆସ୍ତେ।
ତା ମାନେ ଆଟ୍ the last result ଏଇଆ ଯେ ଆପଣ ଯେତିକି ଯାହା ଭୋଗ କରିକି ଆସିଛନ୍ତି, ବର୍ତ୍ତମାନ ମହାପ୍ରଭୁ ପୁରା ସୁସ୍ଥ କରିଦେଇଛନ୍ତି।
ସୁସ୍ଥ କରିଦେଇଛନ୍ତି, ପୁରା ସୁସ୍ଥ, ପୁରା ସୁସ୍ଥ।
ସେତେବେଳେ ଚାଲି ପାରୁନଥିଲେ, ବସି ପାରୁନଥିଲେ, ଏଇଲେ ଦୌଡୁଛନ୍ତି।
ପୁରା ବେଡ୍ରେ ଶୋଇଥିଲି।
ଏଇଲେ ଦୌଡୁଛନ୍ତି।
ଏବେ ୱାକିଂ କରୁଛି ସକାଳୁ ଭୋରୁ, ଜୋତା ଗୋଟେ ପିନ୍ଧିକି।
ଟିକେ ଦେଖିକି ୱାକିଂ କରିବେ।
ନାଇଁ, ମୋର
ୱାକିଂ କରିବେ ବାହାନାରେ ଟିକେ ଦୌଡ଼ି ଯିବେନି।
ଗୋଟେ ଜୋତାର ଗୋଟେ ହିଲ୍ଟା ଟିକେ ଉଚ୍ଚା କରିଛୁ, ଗୋଟେ ଟିକେ କମ୍ କରିଛୁ ସେଟା। ହଁ, ଆଡ଼ଜଷ୍ଟ ପାଇଁ ମୁଁ ଚାଲୁଛି। ଖାଲି ମନ୍ଦିର ଭିତରେ ତ ହବନି, ଖାଲି ବାଟା ନେଲେ ଟିକେ କାଳେ ଭିତରେ ଛାଡ଼ିଦେବେ, ଟିକେ ଟିକେ ଚାଲୁଛି ଏବେ।
ହଉ, ଆଉ କିଛି ଆର ଏବେ ତ ଧରୁନାହାନ୍ତି, ଆଉ କିଛି ଆବଶ୍ୟକ ପଡ଼ିବନି। ଜୟ ଜଗନ୍ନାଥ ଟିଭି କେତେବେଳେ
ଆଉ ତାପରେ ଆଉ ଗୋଟେ ଶୁଣନ୍ତୁ, ଖାଲି ନୃସିଂହ ନାରାୟଣଙ୍କ ସ୍ୱପ୍ନ, ଗୋଟେ ମିନିଟ୍।
ଆପଣ ଆଉ ଲୋକ ଅଛନ୍ତି।
କିନ୍ତୁ ସେଇ ଯୋଉ ହଁ ୟୁଟ୍ୟୁବରେ ଦେଖିଲା।
ଅନୁଭୂତିଟା ବଢିଆ ଅନୁଭୂତିଟା କହିଲେ, ମହାପ୍ରଭୁ କୋଉ ପ୍ରକାର ଅବସ୍ଥା କରିଥିଲେ, କେମିତି ଆଣିକି ପହଞ୍ଚିଛନ୍ତି। ତେଣୁ ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି କୁହନ୍ତୁ।
କେତେବେଳେ ପୁରା ଭୋରୁ 5ଟାରୁ ମୁଁ ଖୋଲିଦେବି, ଦେଖିବି। ତାପରେ ସେ ଘର ଚାରିପଟେ ଟିକେ ଫୁଲ ଫୁଲ ତୋଳି ଦିଏ, ଆଉ ୱାକିଂ କରେ, ଯୋଗ କରେ, ଆଉ ମଙ୍ଗଳ ଆଳତି। ମଙ୍ଗଳ ଆଳତି ସେମାନେ ଦୌଡ଼ିକି ଦୌଡ଼ିକି ଆସିବି, ମିଷ୍ଟରଙ୍କୁ ଧରେଇବି। ତାପରେ ମଙ୍ଗଳ ଆଳତି ଏମିତି ନେଇକି ଟିକେ ଦେହ ହାତରେ ଟିକେ ମାରେ, ଆଉ ମୋତେ ଫେରେ ପତାକା ଦେଖାଏ। ଆଉ ତାପରେ ଏଠି ଗୀତ ଗୋବିନ୍ଦ ମୋର ପୁରା ସେ ଭଗବାନ ମୋର ଭରସା।
ଆଉ ଏମିତି ତାଙ୍କ ଭାବରେ ତଲ୍ଲୀନ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ଝୁନା ବେହେରା, ନବକଳ ରୋଡ଼ରେ ରହୁଛି ଆଜ୍ଞା।
ପୁରୀ?
ପୁରୀ। ବେଶୀ ଟାଇମ୍ ନେବିନି, ଯୋଡ଼ି ଅନୁଭୂତି କହିବି। ଏଇ 4 ମାସ ତଳେ ମୋ ଛାତିରେ ଗୋଟେ କ'ଣ ବାହାରିଲା ଆଉ ବହୁତ ଫୁଲିଲା, ଫାଟିଲାନି, ମାନେ ବହୁତ କଷ୍ଟ ହେଉଥିଲା। ତ ମୁଁ ହେଉଛି ସମସ୍ତଙ୍କୁ କହିଲି, ସମସ୍ତେ କହିଲେ ଏଇଟା ତୋର କ୍ୟାନ୍ସର, ତୁ ଯା ଡାକ୍ତର ଦେଖା। ଆଉ ମୁଁ ବହୁତ ଡରିଗଲି ଆଉ ପତିତ ପାବନଙ୍କ ଆସିକି ମୁଣ୍ଡିଆ ମାରି ଗଲି, ପ୍ରଭୁ ମୋର କେହି ନାହାନ୍ତି, ମୁଁ ଏକା, ଆପଣ ମୋତେ ବଞ୍ଚେଇ ଦିଅନ୍ତୁ, ମୋ ପିଲା ଗୁଡ଼ାକ ଅନାଥ ହେଇଯିବେ। ଭଗବାନଙ୍କ ଆସିକି ଡାକିକି ମୁଣ୍ଡିଆ ମାରିଲି। ଆଉ ଡାକ୍ତରଖାନା ସମସ୍ତେ କହୁଥିଲେ ଯିବାକୁ, ବହୁତ ଡର ଲାଗୁଥିଲା, କିନ୍ତୁ ଗଲି ଡାକ୍ତରଖାନା ଦୁଆରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଗଲି, ପ୍ରଭୁ ମୁଁ ଯାଉଛି, କିନ୍ତୁ ଆପଣ ମୋ ସାଙ୍ଗରେ ଆସନ୍ତୁ। ଡାକ୍ତର ଗଲି, ଭଲରେ ଭଲ ଡାକ୍ତର ଦେଖିଲେ। ତା ଦିନ ସକାଳୁ ଆସିଲା ବେଳକୁ ମୋର ସେ ଜିନିଷ ଟିକେ କମିଯାଇଛି ଭଗବାନଙ୍କୁ ମୁଣ୍ଡିଆ ମାରିକି। ତାପରେ ଆସ୍ତେ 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 କମିଗଲା। ସବୁବେଳେ ଠାକୁରଙ୍କୁ ଡାକେ। ଇଏ ଗୋଟେ ଥିଲା ଅନୁଭୂତି ମୋର। ଆଉ ଗୋଟେ ଅନୁଭୂତି ହେଉଛି, କରୋନା ଟାଇମ୍ରେ ଯେତେବେଳେ ଆମର ରଥଯାତ୍ରା ହେଇଥିଲା, ମହାପ୍ରସାଦ ରେଟ୍ ସେତେବେଳେ ବହୁତ ବହୁତ ଥିଲା, ମାନେ ମୋତେ କିଣିବାକୁ ସକ୍ଷମ ନଥିଲା। ମୁଁ 100 ଟଙ୍କା ନେଇକି ରଥଯାତ୍ରା ଦେଖିବାକୁ ଆସିଥିଲି। ତ ମହାପ୍ରସାଦ ଖାଇବାକୁ ବହୁତ ମୋର ଆଶା ଥିଲା। ତାପରେ ମୁଁ ସେ ଛିଡ଼ା ହେଲି, ଦେଖିଲି ରସିଦ କଟା ହେଉଛି ମହାପ୍ରସାଦ ପାଇଁ 200 250, ମାନେ ଛୋଟ ଓଳି। ତାପରେ ଭଗବାନ, ମୁଁ ସେ ଫେରି ଯାଉଥିଲି, କିନ୍ତୁ ଆଶା ବହୁତ ଥାଏ ଯେ ମୁଁ ମହାପ୍ରସାଦ ଖାଇବି। କିନ୍ତୁ ସେଠୁ ଜଣେ ନନା ଡାକିଲେ, କହିଲେ ମାରେ ଟିକେ ଶୁଣିଲୁ। ମୁଁ କହିଲି ଆଜ୍ଞା। ନା, ମହାପ୍ରସାଦ ଟିକେ ନେଲୁନୁ, ମହାପ୍ରସାଦ ବାହାରି ନଥିଲା, ପ୍ରଥମ କରି ବାହାରିଛି, ଆଉ ତୁ ନେଲୁନୁ। ମୁଁ କହିଲି ନାଇଁ, ମୁଁ ନେବିନି। ଆରେ ନେ, ନବୁନୁ କ'ଣ କହିଲେ। ମୁଁ କହିଲି ନାଇଁ, ମୋ ପଇସା ନାହିଁ। ନା, କେତେ ପଇସା ଅଛି? ମୁଁ କହିଲି ମୋ ପାଖରେ 50 ଟଙ୍କାଟେ ପଡ଼ିଛି। ନା, ଦେ ଆଣି।
ସେଥିରୁ 50 ଟଙ୍କା ନେଇକି ସେ ଗଲେ, ଗୁଣ୍ଡିଚା ମନ୍ଦିର ଭିତରୁ ଗଲେ। ମୋତେ ଛିଡ଼ା କରିକି, ମୁଁ ଛିଡ଼ା ହେଲିଣି ଘଣ୍ଟେ ହେଲା, ଆସିଲେନି। ମୁଁ ମନେ ମନେ ଭାବିଲି ସେ ନନା ବୋଧେ ପଇସା ନେଇ ଗଲେ, ମୁଁ ଯାଉଛି ଫେରିଯିବି। ମୁଁ ଫେରିକି ନୃସିଂହ ମନ୍ଦିର ପାଖେ ଆଇଛି। ଆଉ କହିଲା, ରେ ମା ପଳେଇଲୁ କ'ଣ, ନେ ନେ। ଗୋଟେ ଛେଲୁଆରେ ମହାପ୍ରସାଦ ନେଇକି ମୋତେ ଦେଲେ। ସେଥିରେ ସାଧା ଅନ୍ନ, ଖେଚେଡ଼ି, ଡାଲି, ମାନେ ସବୁ ଆଇଟମ୍ ଥିଲା। ତାକୁ ବିଶ୍ୱାସ କର, ମୁଁ ଘରେ ନେଇକି ଯେତେବେଳେ ଖାଇଲି, ମୋତେ ଲାଗିଲା ଏ ମହାପ୍ରସାଦ ମୋତେ ସେ ନନା ଦେଇନାହାନ୍ତି, ସ୍ୱୟଂ ଜଗନ୍ନାଥ ଦେଇଛନ୍ତି। ମୋର ଏଇଟା ହେଉଛି ବଡ଼ ଅନୁଭୂତି, ମାନେ ଅମୃତ ଭଳିଆ ଲାଗୁଥିଲା ସେ ପ୍ରସାଦ। ଏତିକି ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖିବାକୁ ସମୟ ପାଏନି, ମୋବାଇଲରେ ଦେଖେ। ଯେଉଁଠି କର୍ମ କରୁଛି ସେଇ ଜାଗାରେ ମୁଁ ସକାଳେ ଦେଖେ, ମଙ୍ଗଳ ଆଳତୀ ଦେଖେ ଆଉ ଭକ୍ତ ଅନୁଭୂତି ଦେଖେ। ଏତିକି ମୁଁ ଦେଖିବାକୁ ସମୟ ପାଏ, ବେଶୀ ସମୟ ପାଏନି ଦେଖେ, ମୋବାଇଲରେ ଦେଖେ।
ମୋବାଇଲରେ ଦେଖେ ନାଇଁ। ଆଉ ମହାପ୍ରଭୁ କରନ୍ତୁ ଏମିତି ତାଙ୍କ ସହିତ ଭାବ ଥାଉ। ସିଏ ତ ମହାପ୍ରସାଦ ଦେଇଛନ୍ତି ଖାଇବା ପାଇଁ, ନାଇଁ କି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା ଦେଖିବେ। ନା କହିଲେ?
ମୁଁ କେଉଁଝର ଡିଷ୍ଟ୍ରିକ୍ଟ ବଡ଼ବିଲରୁ ଆସିଛି। ମୋ ନାଁ ମଞ୍ଜୁବାଳା ବେହେରା। ମୋର 24 ବର୍ଷର ଝିଅ ଭୁବନେଶ୍ୱରରେ ପଢ଼ୁଥିଲା, ହଠାତ୍ ଚାଲିଗଲା। ସେଦିନଠୁ ମୁଁ ଜଗାକୁ ଏତେ ଭଲ ପାଉଛି, ଶୟନ ସପନ ଜାଗରଣେ ମୁଁ ଖାଲି ଜଗା ଜଗା। ମୁଁ ଅନୁଭୂତି ଏ ବିଷୟରେ, ଜୟ ଜଗନ୍ନାଥ ଟିଭି ବିଷୟରେ ଜାଣିନଥିଲି। ମାସେ ପରେ ମୋ ଝିଅମାନେ କହିଲେ, ମମି, ମୁଁ ୟୁଟ୍ୟୁବରେ ଜୟ ଜଗନ୍ନାଥ ଟିଭି ଆସୁଛି। ମୁଁ ଦେଖିଲି। ସେଠୁ ରାତି ଦିନ ମାନେ ଜୟ ଜଗ ମୋ ଜଗା କାଳିଆକୁ ଦେଖିକି ମୁଁ ରାତି ଦିନ ମୋ ଝିଅକୁ ମୁଁ ଭୁଲି ଯାଇଛି। ସେଇଟା ହେଉଛି ମୋ ଜୀବନର ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ନା କହିଲେ ଝିଅ?
ମୋ ନାଁ ମୋନାଲି ମାନ୍ୟତା ବେହେରା। ମୁଁ କେଉଁଝର ଡିଷ୍ଟ୍ରିକ୍ଟ ବଡ଼ବିଲରୁ ଆସିଛି।
କ'ଣ ଅନୁଭୂତି ଅଛି?
2024ରେ ମୁଁ ଯେତେବେଳେ କ୍ଲାସ୍ 10thରେ ଥିଲି, ସେତେବେଳେ ମୋ ବଡ଼ ଭଉଣୀ ଏକ୍ସପାୟାର କରିଗଲେ। ସିଏ ହିଁ ମୋତେ ପଢ଼ଉଥିଲେ, ସେ ସବୁ କରୁଥିଲେ। ତ ମୁଁ ସେଇ ଟାଇମ୍ରେ ବହୁତ ମାନେ ଭାଙ୍ଗି ଯାଇଥିଲି ଆଉ ସ୍କୁଲ ବି ଲେଟ୍ରେ ଜଏନ୍ କଲି। ସେତେବେଳେ ସ୍କୁଲରେ ବି ବହୁତ ପ୍ରୋବ୍ଲେମ୍ ଚାଲିଥିଲା। ତ ମୁଁ ମାନେ ଏତେ ଭାଙ୍ଗି ଯାଇଥିଲି କି ପଢ଼ାରେ ବି ମନ ଲାଗେନି ଆଉ ମୋ ଫ୍ୟାମିଲିରେ ଏତେ ଇସ୍ୟୁ ଚାଲିଥିଲା କି ମାମା ପାପା ବି ଧ୍ୟାନ ଦେଇପାରନ୍ତିନି। ତ ମୁଁ ପୁରା ଡିଷ୍ଟ୍ରାକ୍ଟ ହେଇଯାଇଥିଲି କି ମୁଁ କେମିତି କ'ଣ କରିବି। ହେଲେ ମୁଁ ସେ ପ୍ରଭୁଙ୍କ ନାଁ ନେଇକି ଯେମିତି ସେମିତି କରିକି ପଢ଼ିଛି ଆଉ ସେ ଭଲ ରେଜଲ୍ଟ କରିକି ବି ପାସ୍ ହେଇଛି। ଆଉ ଜଗନ୍ନାଥଙ୍କ ପାଇଁ ହିଁ ସବୁ କିଛି।
କ'ଣ ପଢୁଛ ହେଲେ?
ଏବେ ମୁଁ କ୍ଲାସ୍ 12thରେ ଅଛି, ସାଇନ୍ସ ଷ୍ଟ୍ରିମ୍ ନେଇଛି।
କ୍ଲାସ୍ 12thରେ ସାଇନ୍ସରେ। କ'ଣ କରିବା ପାଇଁ ଆଗକୁ ଇଚ୍ଛା ଅଛି?
ମୋତେ ଆଗକୁ ଗୋଟେ ଇଞ୍ଜିନିୟର ହେବା ପାଇଁ ଇଚ୍ଛା ଅଛି।
ଇଞ୍ଜିନିୟର ହେବା ପାଇଁ। ହଉ, ମହାପ୍ରଭୁ କରନ୍ତୁ ଭଲ ଇଞ୍ଜିନିୟର ହେବା ପାଇଁ ଟିକେ ପ୍ରାକ୍ଟିସ୍ ଜାରି ରହୁ, ପାଠ ପଢ଼ାରେ ମନ ରହୁ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ସନ୍ଧ୍ୟାବେଳେ ପତାକା ଲାଗି ଦେଖେ ଆଉ ସକାଳେ ସେ ମଙ୍ଗଳ ଆରତୀ ଦେଖିକି ସ୍କୁଲ ଯାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କୁହନ୍ତୁ।
ସଂଯୁକ୍ତା ବେହେରା।
ଘର?
ବାଲେଶ୍ୱର ତପସି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, ପାଇଛି। 2022 ମସିହାର ମୋ ପୁଅ ବିଲକୁ ଝାଡ଼ା ଯାଇଥିଲା, ସେଇଠି ଇଲେକ୍ଟ୍ରିକ୍ ତାରରେ ଝୁଲି ପଡ଼ି ଝୁଲି ଯାଇଥିଲା, ତଳେ ମଦ କାଚ ତା ପିଠିରେ ଗଳି ଯାଇଥିଲା। ଦେଇ ସେଠୁ ଆସିଲାକୁ ରକ୍ତ ପୁରା ବହି ଚାଲିଛି। ଦେଇ ପଚାରିଲାକୁ ଆଉ କିଛି କହୁନି, ସାଙ୍ଗେ ସାଙ୍ଗେ ହେଉଛି ନେଇଗଲେ ବାଲେଶ୍ୱର ହସ୍ପିଟାଲ। ସେତେବେଳେ କରୋନା ଚାଲିଥିଲା। ସାଙ୍ଗେ ସାଙ୍ଗେ ଡକ୍ଟର କରୋନା ଟେଷ୍ଟ ପାଇଁ ହେଉଛି କହିଲେ, କହିଲାକୁ ପଜିଟିଭ୍ ବାହାରିଲା। ଆଉ ଡକ୍ଟର ମାନେ କେହି ଦେଖିଲେନି। ତାପରେ ସେଠୁ ମୋ ସ୍ୱାମୀ ମୋ ପୁଅକୁ ଫେରେଇ ଆଣିଲେ। ମୋତେ ଫୋନ୍ କରି କହିଲେ, ଛୁଆ କାହାକୁ ଜଣକୁ ପଠା, ଆଉ କାଲି ପର୍ଯ୍ୟନ୍ତ ଆଉ ଆମେ ଛୁଆକୁ ପାଇବାନି, ଯେମିତି ବ୍ଲିଡ଼ିଂ ହେଉଛି। ଗୋଟେ ଗାମୁଛା ବାନ୍ଧିଥିଲି, ତା ଭେଦିଗଲାନି। ଏଇ ତାପରେ ମୁଁ କାହାକୁ କହିମି କରୋନା କହିଲା ବେଳକୁ କେହି ତ ତାପରେ ମାନେ କହିଲା ବେଳକୁ କେହି ଯାଉନଥାନ୍ତି ଜଣକୁ।
ତାପରେ କ'ଣ ହେଲା? ତାପରେ
ତାପରେ ଜଣକା କହିଲା ବେଳକୁ ସେ ନେଇଗଲେ। ଦେଇକି ତାପରେ ମୁଁ କହିନି ଆଡ୍ରେସ୍ ଚେଞ୍ଜ କରିଦିଅନ୍ତୁ, କାନା ବେହେରା ବୋଲି ହେଉଛି କୁହନ୍ତୁ। ଦେଇ ସିଏ ଯାଇକି ପୁଣି ଆଡ୍ରେସ୍ ଚେଞ୍ଜ କରି କହିଲେ। ସେଠି ପୁଣି ନେଗେଟିଭ୍। ମୁଁ ଜଗନ୍ନାଥଙ୍କ ପାଖରେ ପୁରା ପଡ଼ିଯାଇଛି, ପୁଣି ପ୍ରଭୁ ତମେ ହିଁ ଦେଇଥିଲ, କ'ଣ ମୋ ଛୁଆକୁ ନେଇଯିବ? କେହି ଡକ୍ଟର ଦେଖୁନାହାନ୍ତି, ମୋ ଛୁଆର ପଜିଟିଭ୍ ନାହିଁ, ପଜିଟିଭ୍ କହୁଛନ୍ତି। ତାପରେ ନେଗେଟିଭ୍ ବାହାରିଛି। ତାପରେ ହେଉଛୁ ଡକ୍ଟରମାନେ ଦେଖିକି ତାକୁ 8ଟା ଷ୍ଟିଚ୍ ପଡ଼ିଲା, ଛାଡ଼ିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ।
ସକାଳେ ମଙ୍ଗଳ ଆଳତି ଦେଖେ, ଦୁଆର ଫିଟା ଦେଖେ, ଅନୁଭୂତି ଦେଖେ, ଜଣାଣ ଶୁଣେ। କାମ କରୁଥାଇ ବି ଏ ବାଟେ ବି ମୋ କାନ ସବୁବେଳେ ଜଗନ୍ନାଥ ଟିଭି ପାଖରେ ଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ସନ୍ତୋଷ କୁମାର ଦାସ, ଘର କଟକ। ଏ ଅନୁଭୂତି ଆଜି ଏମିତି ଖରାବେଳେ ବସିଥିଲି ଘରେ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ଆଉ ଦେଖିଲା ପରେ ସବୁବେଳେ ଠାକୁରଙ୍କ ପ୍ରତି ଗୋଟେ ମୋହମୟ ଆସିଯାଇଛି। ଯେତେବେଳେ ଦେଖିବ ଗୋଟେ ମାନେ ବହୁତ ଦୁଃଖ ଆସିଯାଏ ମନରେ। ଆଉ ତ ଏମିତି ଭାବିଲି ଆଜି ପ୍ରଭୁ ଆଜି ଟିକେ ତୁମ ଦର୍ଶନ ଆଜି ମିଳନ୍ତା କି। ଆଉ ହଠାତ୍ ଏମିତି ଦୁଇ ତିନି ଜଣଙ୍କୁ ପଚାରିଲି, ଯିଏ ଚିହ୍ନା ପରିଚୟ ପିଲା ସବୁ, ସେ ସବୁ ମନା କଲେ ଆଜ୍ଞା। ସେ କହିଲେ ନାଇଁ ଆମେ ଯାଇପାରିବୁନୁ। ସେଠିକା 3ଟା 4ଟାରେ ଏମିତି ବାହାରିକି ଆସିଲି, ହଠାତ୍ ଆଜି ପ୍ରଭୁଙ୍କ ପାଖରେ ପହଞ୍ଚିଲି, ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ପ୍ରଭୁଙ୍କ ପାଖରେ ଦର୍ଶନ ହେଲା, ଯାହା ଯାହା ଦୁଃଖ ଥିଲା ସବୁ ପ୍ରଭୁଙ୍କୁ ଜଣେଇଲି ଆଜ୍ଞା, ଆସିଲେ। ଆଉ ଗୋଟେ
ନାଇଁ, କଥାଟା ବୁଝିଗଲାନି। ତମେ ତମ ବାୟୋଡାଟାଟା ଦେଲ ଭାଇ, କିଛି ନାହିଁ, ଏହା ହେଲା, ଠିକ ଅଛି। ଯାହା ଯାହା ଦୁଃଖ ଥିଲା ସବୁ ଜଣେଇଲି, ନାଇଁ କି? ମହାପ୍ରଭୁ କେବେ କିଛି ଦୁଃଖ ଦୂର କରିଛନ୍ତି?
ଆଜ୍ଞା, ଦୂର କରିଛନ୍ତି, ତଥାପି ଆହୁରି।
ନାଇଁ, ତଥାପି ନୁହଁ, କିଛି କରିଛନ୍ତି କି ସେଟା ନୋଟେଡ୍ କରିଛନ୍ତି। ତେଣୁକରି ବୋଧହୁଏ ଭରସା ଆସିଛି ଯେ ମହାପ୍ରଭୁ ଜଣେଇଲେ ମହାପ୍ରଭୁ ଦୂର କରିବେ। ଯଦି ଦୂର କିଛି କରିଛନ୍ତି କହି ହବ ଯଦି କହିବେ।
ଆଜ୍ଞା, ଏମିତି ଭାଣିଜୀର ଦେହ ଖରାପ ହେଇଯାଇଥିଲା ଜାନୁଆରୀ ମାସରେ, ଆଉ ବହୁତ ସିରିୟସ୍ ହେଇଗଲା। ତ ତାକୁ ସମ୍ ହସ୍ପିଟାଲ ନେଇ ଆସିଥିଲୁ ସେ ଆମର ଭୁବନେଶ୍ୱର। ଆଣିଲା ପରେ ଏମିତି ଟ୍ରିଟମେଣ୍ଟ ଚାଲିଥିଲା, ଠିକ୍ଠାକ୍ ଥିଲା ଟିକେ। ସେ ଟିକେ ଆମର ଛାତି ତାର ଇନଫେକ୍ସନ୍ ହେଇକି ନର୍ମାଲି ଏବେ ସବୁ ଭଲ ଅଛି। ଆଉ ଟିକେ ଟିକେ ଯାହା ଅସୁବିଧା ରହୁଛି, ସେଇଟା ଭଗବାନ ପାଖରେ ଏତିକି ଗୁହାର ଯେ ଟିକେ ସେ ଭଲ ହେଇଯାଉ, ପୁରା ସୁସ୍ଥ ହେଇଯାଉ।
କେତେ ପ୍ରତିଶତ ସୁସ୍ଥ ହେଇଛି?
ଆଜ୍ଞା, ଏବେ ସେ 40% ଠିକ୍ଠାକ୍ ଅଛି, 50%।
ଅଧା ଦେଇଯାଇଛି ତ ଭରସା ରଖ, ନିଶ୍ଚିତ ସୁସ୍ଥ ହବ। ହେଲା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ସକାଳେ ଦେଖେ, ଆଉ ଏମିତି ଡ୍ୟୁଟି ଯେତେବେଳେ ପଳେଇଯାଏ ଫୋନ୍ରେ ଦେଖେ। ବହୁତ ଭଗବାନ ବହୁତ ମାନେ ମୁଁ।
ଏମିତି ମାନୁଥାଅ, ଆଉ ତାଙ୍କୁ ମାନିବା କେବେ ଛାଡ଼ନି, ତାଙ୍କ ପାଖରେ କେବେ ଅମାନିଆ ହୁଅନି। ନିଶ୍ଚିତ ଦେଖିବ ସେ ଦିନେ ନା ଦିନେ ସିଏ ମାନିଯିବେ। ଏବେ ଆମେ ମାନୁଛୁ, ଯେଉଁଦିନ ମହାପ୍ରଭୁ ମାନିଯିବେ ସେଦିନ, କାହିଁକିନା ସେ ମନୁଆ ଠାକୁର, ସିଏ ମାନିଗଲା ପରେ ଆମ ଅମାନିଆ ସବୁ ଦୂର ହେଇଯିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ ମା, ଆଉ ଟିକେ ଆଡ଼ିକି ଆସିଲେ। ନା କହିଲେ?
ଲକ୍ଷ୍ମୀ ବେହେରା।
ହାତ ତଳକୁ କରୁନାହାନ୍ତି।
ଲକ୍ଷ୍ମୀ ବେହେରା, ବେଗୁନିଆପଡ଼ା, ଗଞ୍ଜାମ ଜିଲ୍ଲାରୁ ଆଇଛି।
କ'ଣ ଅନୁଭୂତି ଅଛି?
ଏଇ ମୋ ସ୍ୱାମୀ 20 ବର୍ଷ ତଳେ ଡ୍ୟାମ୍କୁ ଯାଇଥିଲେ, ବୁଡ଼ି ଯାଉଥିଲେ। ସାବିତ୍ରୀ ଅମାବାସ୍ୟା କାଲିକି ଆଜି ରାତି ପାଇଲେ ସାବିତ୍ରୀ ଅମାବାସ୍ୟା, ତାଙ୍କେ 4ଟା ବେଳକୁ ଯାଇଥିଲେ, ବୁଡ଼ି ଯାଉଥିଲେ। ତାପରେ ଭଗବାନଙ୍କୁ ମୁଁ ଯେମିତି ଡାକିଲି, ଭଗବାନ ସେଇଠୁ ରକ୍ଷା କଲେ, ତାଙ୍କୁ ଉଦ୍ଧାର କଲେ, ଡ୍ୟାମ୍ରୁ ଉଦ୍ଧାର କଲେ, ଡ୍ୟାମ୍ରୁ ଉଦ୍ଧାର କଲେ ଜଗନ୍ନାଥ ପ୍ରଭୁ, ସର୍ବମଙ୍ଗଳା ଜଗନ୍ନାଥ ରକ୍ଷା କଲେ। ମୋର ଶଙ୍ଖା ସିନ୍ଦୁର 20 ବର୍ଷ ତଳୁ ରକ୍ଷା କରୁଛନ୍ତି ସେ ପ୍ରଭୁ ମହା।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ମୋର ଜୀବନ, ମୋର ଜୀବନ, ଜୀବନ ନିଜେ ନ ଜୀବନକୁ ଆରୁ ଲୋଭ ନାହିଁ, ମୋ ଜୀବନ ତାଙ୍କ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ।
ମୋ ନାଁ ରବୀନ୍ଦ୍ର ବେହେରା, ବାଲେଶ୍ୱରରୁ ତପସିରୁ ଆସିଛି। ମୁଁ ଅନୁଭୂତି 2019 ମସିହାରେ ମୋର ମାନେ ତଣ୍ଟିରେ ଥାଇରଏଡ଼ ହେଇଥିଲା। ମୁଁ ଡାକ୍ତରକୁ ଦେଖାତେ ଯାଇଥିଲି, ଡାକ୍ତର କହିଲେ ଟେଷ୍ଟ କରତେ। ମୁଁ ଟେଷ୍ଟ କଲି, ଟେଷ୍ଟ କଲାକୁ ବାହାରିଲା ଯେ କ୍ୟାନ୍ସର। ମୁଁ ବହୁତ ଭାଙ୍ଗି ପଡ଼ିନି। ଆଉ ଡାକ୍ତର କହିଲା ଯେ ତୁମେ ଯାଇକି କଟକର ଇଏରେ କ୍ୟାନ୍ସର ହସ୍ପିଟାଲ ଯାଇକି ଦେଖ। ଆମ ଘର ବି ମୋର ସ୍ତ୍ରୀ ବହୁତ ଭାଙ୍ଗି ପଡ଼ିଲା। ମୋ ଶଳାକୁ ନେଇକି ମୁଁ କଟକକୁ ଆସିନି। ମୁଁ ସଦାବେଳେ ଚନ୍ଦନେଶ୍ୱର ବାବା ଆଉ ଜଗନ୍ନାଥଙ୍କୁ ମୁଁ ବହୁତ ମାନେ। ଆଉ ଏ ଯେ ଜଗନ୍ନାଥ ଚ୍ୟାନେଲ୍ ହେଲା ପାଖରୁ ମୁଁ ଟିକେ ଅଧିକା ଜଗନ୍ନାଥଙ୍କୁ ମୁଁ ଟିକେ ଇମ୍ପ୍ରେସ୍ ହେଇପଡ଼ୁଛି। ଆଚ୍ଛା, ଦେଇକି ତା ଆଜ୍ଞା ତାପରେ କିଛି ହେଲା ନା, ମୁଁ ଯେତେବେଳେ କଟକ ଆସିନି ଟେଷ୍ଟ ହେଲା, ମୁଁ ସେତେ ପର୍ଯ୍ୟନ୍ତ କିଛି ଖାଇନଥିଲି। ଯେତେବେଳେ ଟେଷ୍ଟ ହେଲା, ଟେଷ୍ଟ ହେଇସାରିଲା ପରେ 12ଟା 1 1:30 ସମୟରେ କି ରିପୋର୍ଟ ଆସିଲା, 2ଟା ବେଳେ ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ବେଳକୁ କ'ଣ ହେଇଛି ନା, ସିଏ ଆସିଲେ ଯେ ମାନେ କ୍ୟାନ୍ସର ବୋଲି କିଛି ନାହିଁ, କ୍ୟାନ୍ସର କିଛି ରିପୋର୍ଟ ଆସିଲାନି, ଏଇଟା ଆସିଲା ଥାଇରଏଡ଼, ଥାଇରଏଡ଼ରୁ ତଣ୍ଟିଟା ଫୁଲିଛି। ଆଉ ଏତିକି କହିମି।
ମୋ ମାନେ ସମସ୍ତେ ଜଗନ୍ନାଥଙ୍କୁ ମାନେ ଭଲ ପାଆନ୍ତୁ ଆଉ ମନ ସ୍ୱ ଇଚ୍ଛାର ଡାକନ୍ତୁ, ଏତିକି କହି
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ।
ଜୟ ଜଗନ୍ନାଥ। ଆମର ନୟାଗଡ଼ ବିରୁଡ଼ା ଗ୍ରାମ, ନୟାଗଡ଼ ଜିଲ୍ଲା, ନାମ ସ୍ୱର୍ଣ୍ଣଲତା ଦାସ। ଅନୁଭୂତି ସାର୍, 30 ବର୍ଷ ତଳର କଥା କହୁଛି। ମୋ ପୁଅ ଛୋଟିଆଟି ହେଇଥିଲା। ଆମ ଗାଁରେ ସେତେବେଳେ ଶୀତ ଦିନେ ସେକା ହୁଏ ପିଲାମାନଙ୍କୁ। ସିଏ ଯେ ମୁଁ ଗାଁକୁ ଯାଇଥିଲି, ଗାଁରେ ଯେ ମୁଁ ପୁଅକୁ ସେକା ସେକି କରିକି ଘରକୁ ଆଣିକି ଆସିବା ପରେ ସେତେବେଳେ ମାଟି କାନ୍ଥ ତ ଥିଲା। ମୋ ଭାଇ 2 ଜଣ, ଭଉଣୀ ଗୋଟେ, ମୋ ବୋଉ ବାଢ଼ିକି ଦେଉଥିଲା ଭାତ। ଯେ ସାରେ କାନ୍ଥ ଭୁଷୁଡ଼ି ପଇଲା, କାନ୍ଥ ତାଙ୍କ ଉପରେ ଭୁଷୁଡ଼ି ପଇଲା ଯେ ଆଉ 3 ଜଣ, ବୋଉ ଜଣେ, 4 ଜଣ, 4 ଜଣ ଯାକର ପୁରା ଅନ୍ଧାର ହେଇଗଲା। ସେତେବେଳେ ତ ଡବି ଆଲୁଅ କିଛି ଲାଇନ୍ କିଛି ନଥିଲା। ଯେତେବେଳେ ଡବି ଆଲୁଅ ହେଇଗଲା, ସେତେବେଳେ ଯେଉଁ ଶାଗ ଯେଉଁ ଶୀତ ଦିନେ ଖରଡ଼ା ହୁଏ, ସେଇଥିରେ ମୋ ଭାଇର ଆଣ୍ଠୁ ପୁରା ଇଟା ସହ ମାଡ଼ିକି ରହିଗଲା। ସେଇ ଆଣ୍ଠୁ ସିଝି ଯାଇଥିଲା। କେତେ ଔଷଧପତ୍ର କରିବାରେ 6 ମାସରେ ଭଗବାନଙ୍କୁ ଡାକିକି ଭଗବାନ ଦୟା କଲେ, ଆଉ ଏବେ ଭଲ ଅଛନ୍ତି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଯାଆନ୍ତୁ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ସିଧା ଦେଖିବେ। ନା କହିଲେ?
ସସ୍ମିତା ସାହୁ, ଘର ବାଣୀବିହାର, ଭୁବନେଶ୍ୱର। ମୋର ଅନୁଭୂତି ହେଲା, ଆମେ ପ୍ରତି ଦୁଃଖରେ ସୁଖରେ ସେ ଜଗନ୍ନାଥଙ୍କୁ ଜଣାଉ ଆଉ ସେ ସବୁର ଆମ ସମାଧାନ କରିଦିଅନ୍ତି। ଆଉ ମୋର ପ୍ରତିଟି ବାହାରି ବାହାରି ବହୁତ ଥର ବାହାରିଥିବେ ଠାକୁରଙ୍କ ପାଖକୁ, କିନ୍ତୁ ଆସିପାରେନି।
ପ୍ରତି ଦୁଃଖରେ ସୁଖରେ ମୁଁ ତାଙ୍କୁ ଡାକେ ଆଉ ସିଏ ସବୁ କିଛି ସମାଧାନ କରିନିଅନ୍ତି। ଗୋଟିଏ ଉଦାହରଣ।
ଆଉ ମୋର କହିବି, ବହୁତ ଥର ମୁଁ ବାହାରିକି ରହିଛି କିନ୍ତୁ କେବେ ଆସିପାରେନି। ମାନେ ବହୁତ ପ୍ରୋଗ୍ରାମ କରିଥିବି କିନ୍ତୁ ମାନେ ଠାକୁରଙ୍କ ଡୋରି ଲାଗେନି, ଆସିପାରେନି। କିନ୍ତୁ ଏମିତି ବହୁତ ଥର, ମାନେ 2-3 ଥର ଏମିତି ହେଲାଣି, କିଛି ମାନେ ପ୍ରୋଗ୍ରାମ ନାହିଁ, କିଛି ନାହିଁ, ଏମିତି ବସିଥିବି, ବାହାରିବି ତ ଆସିଯାଏ। ଆଜି ବି ସେମିତି କିଛି ପ୍ରୋଗ୍ରାମ ନାହିଁ, ଝିଅ ବାହାରେ ରହୁଛି, ଆସିଛି ଯେହେତୁ ବାହାରିଲୁ, ଆଜି ଦର୍ଶନ ନ କଲେ ଆଉ ଆଗକୁ ଭିଡ଼ ହେଇଯିବ, ଆଗକୁ ସ୍ନାନ ପୂର୍ଣ୍ଣିମା ଆସୁଛି, ତେଣୁକରି ଆଜି ବାହାରିଲୁ ତ ହଠାତ୍ ପଳେଇ ଆସିଲୁ। ଆଉ ଏତେ ସୁନ୍ଦର ଦର୍ଶନ ହେଲା, ବହୁତ ସୁନ୍ଦର ଦର୍ଶନ ହେଲା। ଆଉ ଗୋଟେ ଥର କହୁଛି, ମୋର ଗୋଟେ ହାତର ମୁଦି ଗୋଟେ ହଜିଥିଲା। ମୁଁ ତାକୁ ବହୁତ ଖୋଜିଲି ଖୋଜିଲି, କେଉଁଠି ବି ପାଇଲିନି। କିନ୍ତୁ ବସିଲି, ଜୟ ଜଗନ୍ନାଥ ଚ୍ୟାନେଲ ଆଗରେ ଲଗେଇକି ଠାକୁରଙ୍କୁ ଡାକିଲି। କିଛି ସମୟ ଆଖି ବନ୍ଦ କରିକି ଏମିତି ବସିଲି, ପ୍ରଭୁ ମୋ ମୁଦିଟା କୁଆଡ଼େ ଗଲା, ଟିକେ ମୋତେ ବାଟ ଦେଖାଅ। ମୋତେ ଲାଗିଲା ଯେମିତି ସେ କହୁଛନ୍ତି, ଯା ସେ ଆଲମିରାର ସେ ଖୋଳ ଭିତରେ ଦେଖ, ସେଇଠି ଥୁଆ ହେଇଛି। ବିଶ୍ୱାସ କରିବିନି, ମୁଁ ଗଲି, ସେ ଖୋଳଟା ବାହାର କଲି, ଦେଖିଲା ବେଳକୁ ସେ ମୁଦିଟା ଏମିତି ବାହାରିଲା ତା ଭିତରୁ। ମାନେ ମୁଁ କହିଲା ବେଳକୁ ବି ମୋ ଦେହ କ'ଣ ଇଏ ହେଇଯାଉଛି। ସେ ପ୍ରଭୁଙ୍କ ସବୁ ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳେ ହେଲେ ଆଗେ, ସକାଳୁ ଉଠିଲା ମାନେ ହିଁ ଆଗ ଜୟ ଜଗନ୍ନାଥ ଚ୍ୟାନେଲ, ତାପରେ କାମ, ତାପରେ ଯୋଉ କାମ। ସବୁବେଳେ ସବୁବେଳେ ଜୟ ଜଗନ୍ନାଥ ଦେଖୁଥିବୁ। ସକାଳେ, ସନ୍ଧ୍ୟାବେଳେ, ସନ୍ଧ୍ୟା ଦେଲା ବେଳେ, ସକାଳେ ପୂଜା କଲା ବେଳେ, ସବୁବେଳେ ଜୟ ଜଗନ୍ନାଥ ଚାଲିଥିବ ଆମ ଘରେ। ଆଉ ସମସ୍ତେ, ମୁଁ, ମୋ ହଜବେଣ୍ଡ, ମୋ ଶାଶୁ, ଝିଅ, ସମସ୍ତେ ସମସ୍ତେ ଆମର ଠାକୁରଙ୍କର ଗୋଟେ ବଡ଼ ଭକ୍ତ। ଆଉ ଜଗନ୍ନାଥଙ୍କ ବିନା ଆମେ ରହି ବି ପାରିବୁନୁ କେବେ ବି। ପ୍ରତି ଦୁଃଖରେ ସୁଖରେ ସିଏ ଆମର ସାହା ଭରସା। ଆଉ ପ୍ରତି ମାନେ ଗୋଟେ କାମ କଲା ପୂର୍ବରୁ ଆମେ ଜଗନ୍ନାଥଙ୍କ ପାଖକୁ ଆସିକି ତାଙ୍କ ଆଶୀର୍ବାଦ ନେଇକି ହିଁ କାମ ଆରମ୍ଭ କରୁ। ଆଉ ସେ ସବୁ କାମରେ ହିଁ ଆମକୁ ସାହାଯ୍ୟ କରିଛନ୍ତି ଆଉ ବହୁତ ତାଙ୍କ ଆଶୀର୍ବାଦ ସବୁବେଳେ ଆମ ପାଖରେ ହିଁ ଅଛି। ଏତିକି, ଆଉ କ'ଣ?
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା ଦେଖିବେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ନୟାଗଡ଼ ଜିଲ୍ଲା ସାର୍, ବିରୁଡ଼ା, ପ୍ରହ୍ଲାଦ ଦାସ ଆଜ୍ଞା। ଆଜ୍ଞା ସାର୍, ଅନୁଭୂତି ତାଙ୍କର ତ ପଦେ ପଦେ ଅଛି ସବୁ। ତାଙ୍କୁ ତ ନ ଧରିଲେ ତାଙ୍କ ପଦ ଦିନରେ ଗଛର ପତ୍ର ଖସିବନି ଆଜ୍ଞା। ଆଉ ଏବେ 6 ମାସ ତଳେ ମୁଁ ସଦାବେଳେ ମାସକୁ ଥରେ ନାଖେ ଜଗନ୍ନାଥଙ୍କ ପାଖକୁ ଆସେ। ବହୁତ ଭଗବାନ ଭଲରେ ସୁଖରେ ରଖିଛନ୍ତି। ଅଣ୍ଟାଟା ଏମିତି ହେଲା, କଟକ ଗଲି, ମୋର ଅଣ୍ଟାଟା ଜମା ଭଲ ହେଲାନି। ଗୋଟେ ସାଉଁକିଣି କ'ଣ ଗୋଟେ ହେଲା ଯେ ସିଏ ମାସକ ପାଇଁ ଦେଲେ ହେଲାନି। ତାପରେ ନୟାଗଡ଼ରେ ସିଦ୍ଧାନ୍ତ ଦାସ ତାକୁ ଦେଖିଲେ ହେଲାନି। ଆଉ ଜଣେ ପ୍ରାଇଭେଟ୍ ଲୋକ, ଲୋକାଲ ଲୋକ ଜଣେ 3ଟି ଇଞ୍ଜେକ୍ସନ୍ ଦେବାରେ ମୋର ଜଗନ୍ନାଥଙ୍କୁ କହିକି ତାକୁ ସେ ଦେଇଛି, ପରେ ଯାଇଛି ଆଜ୍ଞା। ମୋତେ ବହୁତ ଉପଶମ ଲାଗିଲା, ମୁଁ ବହୁତ ଖୁସି ଅଛି, ବହୁତ ଆନନ୍ଦ ଅଛି ତାଙ୍କ ଦିନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ସକାଳୁ ସକାଳୁ। ମୋର ଆଉ କିଛି ରିଟାୟାରମେଣ୍ଟ ତ ହେଇଯାଇଛି, ମୁଁ ସଦାବେଳେ 24 ଘଣ୍ଟା ଏଇଟା ଦେଖୁଛି। ଆଉ ଜମିବାଡ଼ି ଚାଷୀ କାମରୁ ମୁଁ ରିଟାୟାରମେଣ୍ଟ ହେଇ ଜୀବିକା ଉପରେ ଚାକିରି କରିଛି। ବହୁତ ସୁଖରେ ରଖିଛନ୍ତି ଭଗବାନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଦର୍ଶକ ବନ୍ଧୁ, ସମୟ ହେଇଛି ଏଇଠି କ'ଣ ସବୁ କାର୍ଯ୍ୟକ୍ରମ ଆମର ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ସ୍ନାନଯାତ୍ରାର ଅବଧି ମାତ୍ର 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 11 ଦିନ। ଆଉ ରଥଯାତ୍ରା ମାତ୍ର 28 ଦିନ ବାସ୍। ଏ ବର୍ଷ ଆମେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦିବ୍ୟ ଲୀଳାର ଅନୁଭବ କରିବା କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, କାହିଁକି ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଇଏ ସମସ୍ତ ଯାତ୍ରା, ଯାନି ଯାତ୍ରା ମହାପ୍ରଭୁଙ୍କର ଆମେ ଦର୍ଶନ କରିବା କେବଳ ଜୟ ଜଗନ୍ନାଥ ଟିଭିରେ, ଯାହା ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଆମେ ସେଇ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବା ବିନା ବିଜ୍ଞାପନ ବିରତିରେ। ତେବେ ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର।